ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 3 ଦିନ ଧରି ଓଡ଼ିଶାରେ ଚାଲିଥିଲା ଗୋଟେ ଓଡ଼ିଶା ବିକାଶ କନକ୍ଲେଭ, ଭୁବନେଶ୍ୱରରେ ହେଇଥିଲା। ଏବଂ ଏଇ ଯେଉଁ ଓଡ଼ିଶା ବିକାଶ କନକ୍ଲେଭର ଗୋଟେ ଉଦ୍ଦେଶ୍ୟ ରହିଥିଲା ଯେ ସମଗ୍ର ରାଜ୍ୟର କିଭଳି ଉନ୍ନତି ହେବ, କିଭଳି ବିକାଶ ସାଧନ ହୋଇପାରିବ, ଏ ବିକାଶ ସାଧନ ପଛରେ କ'ଣ ପ୍ରତିବନ୍ଧକ ରହିଛି। 3 ଦିନ ଧରି ତମାମ ଆଲୋଚନା ଚାଲିଥିଲା। ଆଜି ତାର ଶେଷ ଦିନ ଥିଲା। ଏ ଶେଷ ଦିନରେ ଓଡ଼ିଶା ବିକାଶ ସମ୍ମିଳନୀ ଯେଉଁ ଆୟୋଜନ କରାଯାଇଥିଲା, ତାର ଆୟୋଜକମାନେ କିଛି ରେକମେଣ୍ଡେସନ୍ସ ବା ସୁପାରିଶ ସେମାନେ ଆଜି ପ୍ରସ୍ତୁତ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ସେମାନେ ପ୍ରଦାନ କରିବେ। ଏଇ 3 ଦିନ ଧରି ଯେଉଁ ଆଲୋଚନା ଚାଲିଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କର, ସେ ବିଭାଗ ଗୁଡ଼ିକ କିଭଳି ଅଧିକ ସକ୍ରିୟ ହେବେ, ସେମାନଙ୍କର ସକ୍ରିୟତା ନ ହେବା ପଛରେ କ'ଣ କାରଣ ରହିଛି, ତାକୁ ଅନୁଶୀଳନ କରାଯାଇଥିଲା। ସେଥିରେ ରାଜ୍ୟର ମନ୍ତ୍ରୀମାନେ ଥିଲେ, କେନ୍ଦ୍ରର ମନ୍ତ୍ରୀ ଥିଲେ, କେନ୍ଦ୍ରର ପଦାଧିକାରୀ ଥିଲେ, ରାଜ୍ୟର ପଦାଧିକାରୀ ଥିଲେ। ସମସ୍ତେ ଗୋଟାଏ ଭଲ ମନରେ, ସ୍ୱଚ୍ଛ ମନରେ ଆଲୋଚନା କରିଥିଲେ ଯେ ଓଡ଼ିଶାର ଯେଉଁଭଳି ବିକାଶ ହେବା କଥା କାହିଁକି ହେଇପାରୁନି, କ'ଣ ପ୍ରତିବନ୍ଧକ ରହୁଛି। ଏଇ ଯେଉଁ ପ୍ରାୟତଃ ମୁଖ୍ୟତଃ 11ଟି ବିଷୟବସ୍ତୁ ଉପରେ ଆଲୋଚନା ହେଇଥିଲା। ସେଥିରେ ଶିକ୍ଷା ଥିଲା, ସ୍ୱାସ୍ଥ୍ୟ ଥିଲା, ଆଦିବାସୀମାନଙ୍କର କଲ୍ୟାଣ ଉପରେ ସ୍ୱତନ୍ତ୍ର ଆଲୋଚନା ଥିଲା। ତ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଥିଲା ଯେ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଯେଉଁଭଳି ବିକାଶ ହେବା କଥା ତାହା ହେଇପାରୁନି। ସେ ନେଇକରି ଦେଶ ଭିତରୁ, ଦେଶ ବାହାରୁ ରାଜ୍ୟର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇକରି ସ୍ୱତନ୍ତ୍ର ଭାବରେ ତା ଉପରେ ଆଲୋକପାତ କରିଥିଲେ। କ'ଣ ରହିଥିଲା ସେଇ ଆଦିବାସୀମାନଙ୍କ ଉପରେ ଆଲୋଚନା, ଆଦିବାସୀମାନଙ୍କର କାହିଁକି ବିକାଶ ହେଇପାରୁନି, ସେମାନଙ୍କର ଜୀବନ ଜୀବିକାରେ ଯେଉଁଭଳି ଉନ୍ନତି ଆସିବା କଥା କାହିଁକି ଆସିପାରୁନି, ସେ ସମ୍ପର୍କରେ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା। ଆଲୋଚନାର ବିଷୟବସ୍ତୁ ରହିଛି ଆଦିବାସୀମାନଙ୍କର ଜୀବନ ଜୀବିକା। ଏହି ଆଲୋଚନାକୁ ଯେଉଁମାନେ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି, ସେମାନଙ୍କର ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ଚିତ୍ତରଞ୍ଜନ ପାଣି। ସେ ଓଡ଼ିଶାର ଆଦିବାସୀମାନଙ୍କ ଉପରେ ସ୍ୱତନ୍ତ୍ର ତାଙ୍କର ଗବେଷଣା ରହିଛି, ଅନେକ କାମ କରିଛନ୍ତି ଆଦିବାସୀ ଅଞ୍ଚଳରେ। ଏବଂ ତାଙ୍କ ପାଖରେ ବସିଛନ୍ତି ନଦିଆଚାନ୍ଦ କାନୁନଗୋ, ଜଣେ ଅବସରପ୍ରାପ୍ତ ଜଙ୍ଗଲ ବିଭାଗର ବରିଷ୍ଠ ପଦାଧିକାରୀ। ଏବଂ ତାଙ୍କ ପାଖରେ ବସିଛନ୍ତି ରଞ୍ଜନ ରାଉତ, ଜଣେ ଗବେଷକ, ଯାହାଙ୍କର ଆଦିବାସୀ ଜନଜୀବନ ଉପରେ ବେଶ ଦଖଲ ରହିଛି। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ଆରମ୍ଭ କରିବି ଚିତ୍ତରଞ୍ଜନ ପାଣିଙ୍କ ପାଖରୁ। ତ ଆପଣ ଅନେକ ଦିନ ଧରି ଆଦିବାସୀମାନଙ୍କର ଜୀବନ ଜୀବିକା ସମସ୍ୟା ସମ୍ପର୍କରେ ଆପଣଙ୍କର ଅନେକ ଗବେଷଣା ରହିଛି। ଆପଣ ଅନେକ ତାଙ୍କ ଉପରେ କାମ କରିଛନ୍ତି। ନିଜେ ତାଙ୍କର ଜଙ୍ଗଲ ଅଧିକାର ଆଇନ କତିରୁ ଆରମ୍ଭ କରି ଜଙ୍ଗଲଜାତ ଦ୍ରବ୍ୟର କିଭଳି ମୂଲ୍ୟ ପାଇବେ, ସେ ନେଇକି ଅନେକ ସଂଗ୍ରାମରେ ବି ସାମିଲ ହେଇଛନ୍ତି। ଏଇ ଯେଉଁ ଆଲୋଚନାଟା ହେଉଥିଲା, ସ୍ୱତନ୍ତ୍ର ଆଲୋଚନା ହେଉଥିଲା ଓଡ଼ିଶା ବିକାଶ ସମ୍ମିଳନୀରେ, କ'ଣ ତାର ସେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା? ଆଦିବାସୀମାନଙ୍କ ଉପରେ କ'ଣ ସମସ୍ୟା ଉପରେ ସେମାନେ ଆଲୋକପାତ କରିଥିଲେ ଏବଂ କ'ଣ ସମାଧାନର ବାର୍ତ୍ତା ବତେଇଥିଲେ?
ଦେଖନ୍ତୁ, ଏଇ ଗତ 3 ଦିନ ଧରି ଯେଉଁ ଆଲୋଚନାଟା ହେଇଥିଲା, ଆଲୋଚନାଟା କେବଳ ଆଦିବାସୀମାନଙ୍କର ବିକାଶ ପାଇଁ ନୁହଁ, ଏଇଟା ମୁଖ୍ୟତଃ ଓଡ଼ିଶାର ବିକାଶ କେମିତି ହେବ। ଆଉ ଯେହେତୁ ଓଡ଼ିଶା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ଯଦି ଆପଣ ଦେଖିବେ ପ୍ରତ୍ୟେକ 4 ଜଣଙ୍କ ଭିତରେ ଜଣେ ଆଦିବାସୀ ଅଛନ୍ତି। ତ ଆଦିବାସୀମାନଙ୍କର ଯଦି ବିକାଶ ହେଉନି, ତାହେଲେ ଆମେ କହିପାରିବାନି ଓଡ଼ିଶାର ବିକାଶ ହେଉଛି। ଯେହେତୁ ଓଡ଼ିଶାରେ ପାଖାପାଖି 62 ପ୍ରକାର ଆଦିବାସୀ ଅଛନ୍ତି, ଆଉ 13 ପ୍ରକାରର ଯେଉଁମାନେ କି ଆମେ PVTG କହୁଛୁ ତାଙ୍କୁ,
ପର୍ଟିକୁଲାରଲି ଭଲନରେବଲ ଟ୍ରାଇବାଲ ଗ୍ରୁପ, ଯେଉଁମାନେ ବିପଦ ସଂକୁଳ, ଯେଉଁମାନେ
ବିପଦ ସଂକୁଳ। ତ ଆଜି ପର୍ଯ୍ୟନ୍ତ ବି ସ୍ୱାଧୀନତାର 70 ବର୍ଷ ଭିତରେ ତାଙ୍କର ଯେଉଁ ହିସାବର ବିକାଶ ହେବା କଥା, ସେଇ ବିକାଶ ଗୁଡ଼ାକ ହେଇନି। ବିକାଶ ହେଇନି, ଆଦୌ ବିକାଶ ହେଇନି କହିଲେ ତ କିନ୍ତୁ ଯେଉଁ ମାତ୍ରାରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା କଥା, ନିଷ୍ପତ୍ତି ନେବାରେ ସେମାନେ ଯେଉଁ ମୁଖ୍ୟ ଭୂମିକା ତୁଲାଇବା କଥା, ସେଇଟା ସେମାନେ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି।
ଭୁଲ ହବ।
ତାର ବିଶେଷ କାରଣ ଅଛି। ଯଦି ଆମେ ଦେଖିବା, ପ୍ରଥମ କାରଣ ହେଲା ଯେ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ା ରହିଛି, ସେଇ କାର୍ଯ୍ୟକ୍ରମ ଗୁଡ଼ାକ ସେଇ ଆଦିବାସୀ ଅଞ୍ଚଳକୁ ପହଞ୍ଚି ପାରୁନି। ତେଣୁ ଆଜି ବି ଆମ ପାଖରେ ନଗଡ଼ା ଭଳିଆ ଗୋଟେ ନଗ୍ନ ଉଦାହରଣ ଅଛି, ଦାନମାଝି ଭଳିଆ ବହୁତ ଉଦାହରଣ ଅଛି, ଯେଉଁଟାକି ଆଜି ବି ଆମକୁ କଷ୍ଟ ଦେଉଛି ଯେ ଏତେ ସବୁ କାର୍ଯ୍ୟକ୍ରମ ହେଲା ପରେ ବି କାହିଁ ତାଙ୍କର ଜୀବନ ଜୀବିକା ଉପରେ କୌଣସି ପ୍ରଭାବ ପଡ଼ିପାରୁନି। ତ ଏଇ ଯେଉଁ 3 ଦିନର ମୁଖ୍ୟ ଆଲୋଚନା ଥିଲା ଯେ କ'ଣ ସବୁ ସମସ୍ୟା ଦେଖାଯାଉଛି, ସେ ସମସ୍ୟା ଗୁଡ଼ାକୁ ଚିହ୍ନଟ କରିବା, ସେ ସମସ୍ୟା ଚିହ୍ନଟ କଲା ପରେ ତାକୁ କେମିତି ସମାଧାନ କରିବା, ଆଉ ସରକାର, ବେସରକାରୀ ଆଉ ଯେଉଁ ଆମ କର୍ପୋରେଟ୍ ୱାର୍ଲଡ ଅଛି, କର୍ପୋରେଟ୍ ଏଜେନ୍ସି ଗୁଡ଼ାକ ଅଛନ୍ତି, ତାଙ୍କର ଯେଉଁ ସାମାଜିକ ସୁରକ୍ଷା ବୋଧ ଅଛି, ଏଇ 3 ଜଣଙ୍କ ମିଳିତ ଉଦ୍ୟମରେ କେମିତି ଆମେ ଏଇ ଆଦିବାସୀମାନଙ୍କ ଜୀବନ ଜୀବିକା ଉପରେ ବିକାଶ କରିପାରିବା, ତାଙ୍କୁ ସମୃଦ୍ଧଶାଳୀ କରାଇପାରିବା, ତାଙ୍କୁ ଗୋଟେ ନାଗରିକ ହିସାବରେ କେମିତି ଆମେ ମାନେ ଗୋଟେ ମାନ୍ୟତା ଦେଇପାରିବା, ଏଇ ଆଲୋଚନାର ବିଷୟବସ୍ତୁ।
ଖୁବ୍ ଭଲ କଥା। ଆସିବି ଶ୍ରୀଯୁକ୍ତ ନଦିଆ ଚାନ୍ଦ କାନୁନଗୋଙ୍କ ପାଖକୁ। ଯାହା କହୁଥିଲେ, ଗୋଟେ ପ୍ରଥମ ଥରଟା ଉଦ୍ୟମ ହେଇଥିଲା ଯେ ସରକାରୀ ପଦାଧିକାରୀମାନଙ୍କୁ, କର୍ପୋରେଟ୍ ସେକ୍ଟରର କିଛି ପଦାଧିକାରୀମାନଙ୍କୁ ଏବଂ ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ନିୟମ ପ୍ରଣୟନ କରନ୍ତି, ନିୟମକୁ ଯାହାଙ୍କର ଲାଗୁ କରିବାର ଯାହାର ମୁଖ୍ୟ ଗୋଟେ ଭୂମିକା ଥାଏ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଇଥିଲା। ଆସନ୍ତୁ ସମସ୍ତେ ଖୋଲା ମନରେ ବସିକରି ଆଲୋଚନା କରିବା, କ'ଣ ସମସ୍ୟା ରହିଛି। ଏଭଳି ଯେଉଁଟା କନଭର୍ଜେନ୍ସ ହେବା କଥା, ଗୋଟାଏ ସମସ୍ତଙ୍କ ଭିତରେ ମିଳିମିଶିକି ଗୋଟେ ଆଲୋଚନା କେବେ ଆଗରୁ ଦେଖା ଦେଇନଥିଲା। ଏଇଟାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏଇଟା ଠିକ୍ ହେଲା। ଏଇଟା କ'ଣ ହେଉଛି ନା ଯେ ବର୍ତ୍ତମାନ ଯେଉଁ ଷ୍ଟେଜ୍କୁ ଆସିକିରି ଡିସ୍କସନ୍ ହେଲାଣି, ଆଟଲିଷ୍ଟ ତା ଭିତରେ କ'ଣ ଘଟୁଛି ଲୋକ ଜାଣିପାରୁନଥିଲେ କି ଆଡ଼ମିନିଷ୍ଟ୍ରେସନ୍ ଜାଣିପାରୁନଥିଲା। ଯଦି ଦେଖିବାକୁ ଯିବେ ପଇସା ଆଜି ସ୍ୱାଧୀନତା ପର୍ଯ୍ୟନ୍ତ ମୁଁ ତ ପୁରା ଆଦିବାସୀ ଏରିଆରେ ଚାକିରି କରି କରିକି ଆସିଛି, ଟଙ୍କା ଖର୍ଚ୍ଚ ହୋଇଛି ବୋଲି କଥା ନାହିଁ। ଯେଉଁମାନଙ୍କ ମାଧ୍ୟମରେ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ସଷ୍ଟେନେବଲ୍ ଲିଭିଂ ପାଇଁ ଆରମ୍ଭରୁ ଚେଷ୍ଟା କରାହେଉଛି। ସଷ୍ଟେନେବଲ୍ ଲିଭିଂ ପାଇଁ ଖାଲି ଟଙ୍କା ଖର୍ଚ୍ଚ କଲେ ଯେ ସଷ୍ଟେନେବଲ୍ ଲିଭିଂ ତାଙ୍କର ଆସିବ ତା ନୁହେଁ, ତା ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦରକାର। ଯେଉଁ ପଇସା ଯାଉଛି, ଯେତେ ପଇସା ଖର୍ଚ୍ଚ ହେଲାଣି ପର୍ ହେଡ଼୍ କେତେ ଖର୍ଚ୍ଚ ହେଇ ଯଦି ଆପଣ ଦେଖିବେ, ସେତିକି ତାଙ୍କ ପାଖରେ ପହଞ୍ଚି କି? ଯେଉଁ ଆମର ଯେଉଁ ଏଜେନ୍ସି ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ବହୁତ ମୁଁ ଜାଣିବାରେ ନିଶ୍ଚିତ କଥା ବାଟ ମାରଣା ବହୁତ ହେଇଯାଉଛି। ଯେତିକି ପଇସା ତାଙ୍କ ପାଖରେ ପହଞ୍ଚିବା କଥା ସେତିକି ପହଞ୍ଚି ପାରୁନି। ତା ବାଦ ଖାଲି ଆମେ ଯଦି ଖାଲି ମଜୁରୀ ଦେଇ ତାକୁ ରଖିବା, ତାହେଲେ ସଷ୍ଟେନେବଲ୍ ଲିଭିଂ ନୁହେଁ। ଆମେ ତାଙ୍କୁ କୌଣସି ପ୍ରକାର ଏମିତି ଭଳିଆ କାମ ଯୋଗାଇ ଦେବା, ତାଙ୍କର ଯେଉଁ କମାଣ୍ଡ ଏରିଆ କିଛି ନାହିଁ, ଚାଷ ଜମି କହିଲେ କିଛି ନାହିଁ, ଖୁବ୍ ନଗ୍ନ, ଅତି କମ୍, ଅତି ନେଗ୍ଲିଜିବଲ୍ ପରସେଣ୍ଟରେ ଚାଷ ଜମି ପାଇବେ, କିନ୍ତୁ କମାଣ୍ଡ ଏରିଆ ନାହିଁ। ତାଙ୍କ ଗାଁର କମାଣ୍ଡ ଏରିଆ, ପ୍ରତ୍ୟେକ ଗାଁର ଯେଉଁ ଭିଲେଜ ସବୁ ଅଛି, ତାଙ୍କର କମାଣ୍ଡ ଏରିଆ ନାହିଁ ବଞ୍ଚିବା ପାଇଁ। ତେଣୁ ସେଠି ଯଦି କଟେଜ ଇଣ୍ଡଷ୍ଟ୍ରି ଭଳିଆ ଛୋଟ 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 ଗୁଡ଼ାକ ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରି ଯଦି କରିଦିଆଯାନ୍ତା, ଫରେଷ୍ଟ ବେସ୍ଡ ଇଣ୍ଡଷ୍ଟ୍ରି କରିଦିଆଯାନ୍ତା, ସେଥିରେ ଯେଉଁ ଡିପାର୍ଟମେଣ୍ଟ ସବୁ କନସର୍ନ ଅଛନ୍ତି, ଟ୍ରାଇବାଲ୍ ଡିପାର୍ଟମେଣ୍ଟ ହେଲା କି ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲା କି ଫରେଷ୍ଟ ଡିପାର୍ଟମେଣ୍ଟ ହେଲା କି ଯେଉଁମାନଙ୍କ ରିସୋର୍ସଫୁଲ୍ ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ, ସେମାନଙ୍କ ମାଧ୍ୟମରେ ଯଦି ଖର୍ଚ୍ଚ କରାଯାଆନ୍ତା, ଏଇଭଳିଆ ସଷ୍ଟେନେବୁଲ୍ ଆସ୍ୟୁର୍ଡ ଇନକମ୍ ତାଙ୍କୁ ଯଦି ଯୋଗେଇ ଦିଆଯାଆନ୍ତା, ତାହେଲେ ତାଙ୍କର ନିଶ୍ଚିତ ଡେଭଲପମେଣ୍ଟ ହୁଅନ୍ତା। ତାହେଲେ ତାଙ୍କର ଏଜୁକେସନ୍ ଭଲ ସେଥିପ୍ରତି ଦୃଷ୍ଟି ଦିଆଯାଆନ୍ତା, ତାଙ୍କର ହେଲ୍ଥ ହାଜାର୍ଡ଼ ଯେଉଁ ହେଉଛି ସେଥିପାଇଁ ଦେଖାଯାଆନ୍ତା। ଏ ସବୁଗୁଡ଼ାକ ଯଦି ମିଳିତ ଭାବରେ, ସବୁ ଡିପାର୍ଟମେଣ୍ଟ ମିଳିତ ଭାବରେ କମ୍ବାଇଣ୍ଡ ଏଫର୍ଟ ଯଦି ନିଆଯାନ୍ତା, ତାହେଲେ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଗୋଟେ କମ୍ବାଇଣ୍ଡ, ମିଳିତ ଭାବରେ ଯଦି ଉଦ୍ୟମ କରାଯାଇପାରିବ, ତାହେଲେ ଆଜି ଡେଭଲପମେଣ୍ଟ କମିଶନର ଆର୍ ବାଲକ୍ରିଷ୍ଣନ ଥିଲେ, ସେ ଗୋଟେ କଥା କହିଲେ ଯେ ଆମେ ସରକାର ଯେ ଚାହିଁଲେ ଖାଲି ଉନ୍ନତି କରିଦେବ, ସେଥିରେ ତାର କିଛି ମାନେ ନାହିଁ।
ଇଣ୍ଡିଭିଜୁଆଲ ଏଫର୍ଟରେ ଇଏ ହେବ
ଏବଂ ଏ ଯେଉଁ ସିଭିଲ ସୋସାଇଟିଜର ମେମ୍ବର୍ସ ମାନେ ଥିଲେ, ତାଙ୍କୁ କହିଥିଲେ ଆପଣମାନଙ୍କର
ସେ ଠିକ୍ କହିଛି, ସେ ଠିକ୍ କହିଛନ୍ତି। ଖାଲି ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବନି, ତାହେଲେ ପଲିଟିକାଲ ଡିଜାୟାର ଦରକାର ସବୁ ପାର୍ଟିର ଉଦ୍ୟମ।
ସେଇଠି ବି ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର ଦେବୀ ପ୍ରସାଦ ମିଶ୍ର ଥିଲେ। ସିଏ କହିଲେ ବି, ଆର୍ ବାଲକ୍ରିଷ୍ଣନ ଯାହା କହିଲେ, ସିଏ କହିଲେ ଆଉ ଯେଉଁ ରେକମେଣ୍ଡେସନ୍ସ ଆସିବ, ମୋର ଦାୟିତ୍ୱ, ମୁଁ ତାକୁ ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନରଙ୍କ ସହିତ ମୁଁ ତାକୁ ଆଲୋଚନା କରିବି ଏବଂ ତାକୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେବି ଏବଂ ଆପଣମାନଙ୍କର ରେକମେଣ୍ଡେସନ୍ସକୁ ମୁଁ କିଭଳି କାର୍ଯ୍ୟ କରାଯାଇପାରିବ।
ଗ୍ରାସରୁଟ୍ ଲେଭେଲରୁ କେମିତି କାର୍ଯ୍ୟକାରୀ ହେବ, ଗ୍ରାସରୁଟ୍ ଲେଭେଲରୁ।
ପ୍ରଥମ ଥର ପାଇଁ ମୋର ପ୍ରଶ୍ନ ହେଉଛି, ପ୍ରଥମ ଥର ପାଇଁ ଗୋଟାଏ ଆଭାସ ମିଳିଲା ଯେ ଯେଉଁ ସିଭିଲ ସୋସାଇଟି ଯୋଗୁଁ ବେଳେବେଳେ ସାଧାରଣତଃ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖାଯାଇଥାଏ, ସମାଲୋଚନା କରାଯାଇଥାଏ ଯେ ଏନ୍ଜିଓ ମାନେ ପଇସା ଖାଇଯାଉଛନ୍ତି, ଏନ୍ଜିଓ ମାନେ ଠିକ୍ କାମ କରୁନାହାନ୍ତି। ପ୍ରଥମ ଥର ପାଇଁ ବ୍ୟୁରୋକ୍ରାଟ୍ସ ଏବଂ ଯେଉଁ ଆପଣ ରାଜନୈତିକ ବ୍ୟକ୍ତି କଥା କହିଲେ, ସେମାନେ ତାଙ୍କର ଅବଦାନକୁ, ସେମାନଙ୍କର ୱିଜଡମ୍କୁ, ସେମାନଙ୍କର ଜ୍ଞାନକୁ ସେମାନେ ସ୍ୱୀକାର କରିଛନ୍ତି। ଏଇଟା ଆପଣ ଜଣେ ବ୍ୟୁରୋକ୍ରାଟ୍ ହିସାବରେ ଆପଣ ଏଟାକୁ କିଭଳି ଦେଖୁଛନ୍ତି? ଆପଣ ଦେଖୁଛନ୍ତି ଗୋଟେ ସିଫ୍ଟ ହେଉଛି ଯେ ବ୍ୟୁରୋକ୍ରାଟ୍ ମାନଙ୍କର ଯେଉଁ ମାନସିକତାରେ ଗୋଟେ ସିଫ୍ଟ ଆସିଛି, ଗୋଟେ ପରିବର୍ତ୍ତନ ଆସିଛି?
ଏଇଟା ନିଶ୍ଚିତ କଥା। ବ୍ୟୁରୋକ୍ରାଟ୍ ମାନେ ତ ଯାଉନଥିଲେ, ବଙ୍ଗଳାରେ ଯାଇକି ରହୁଥିଲେ, ବଙ୍ଗଳାରେ ଯାଇକିରି ଫ୍ଲାଇଂ ଭିଜିଟ୍ ଦେଇକିରି ଆସୁଥିଲେ। ସତ, ଏଇଟା ନିଶ୍ଚିତ କଥା। ଯେଉଁ ବଡ଼ ବଡ଼ ଲୋକ ଅଫିସର ମାନେ ଯାଉଥିଲେ, ଖାଲି ଜଷ୍ଟ ସେମାନେ ଫ୍ଲାଇଂ ଭିଜିଟ୍ ଦେଇକିରି ଆସୁଥିଲେ, ବଙ୍ଗଳାରେ ରହିକିରି ବୁଲି ଦେଇକିରି ଆସୁଥିଲେ। ତା ଭିତରକୁ କେହି ଯାଉନଥିଲେ। ଯେଉଁ ଲଙ୍ଗଳା ହେଇକି ଯେଉଁ ବୁଲିବା କଥା ସେ ବୁଲୁଛନ୍ତି, ଯେଉଁ ନେଗ୍ଲେକ୍ଟେଡ଼ ହେଇକିରି ବୁଲୁଥିଲେ ସେମାନେ ବୁଲୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଏଇ ଯେଉଁ ଜିନିଷଟା ଯେଉଁଟା ହେଲା, ଆଜି 3 ଦିନ ହେଲାଣି, ଆପଣ ଯେଉଁ ୱାର୍କସପ୍ ବସିଛି, ୱାର୍କସପ୍ରେ ଯେଉଁ ଡିସ୍କସନ୍ ହେଉଛି, ଏଇ ଡିସ୍କସନ୍ଟା ଯଦି ସେଇ ହିସାବରେ ଇଫେକ୍ଟିଭ୍ ହେବ, ପ୍ରତ୍ୟେକ ବ୍ୟୁରୋକ୍ରାଟ୍ ଯେତେ ଅଛନ୍ତି ସେଠି ଯାଇକିରି କ୍ୟାମ୍ପ କରିକି ରହିବେ। ଆଗରୁ ଯେମିତି ଅଫିସରମାନେ କ୍ୟାମ୍ପ କରିକି ରହୁଥିଲେ, ଟେଣ୍ଟ ମାରିକିରି ରହୁଥିଲେ, ବଙ୍ଗଳା ନଥିଲା, ଯଦି ସେଠି ଯାଇକି ରହିକିରି ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ଗାଁକୁ ଯାଇକି, ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଯାଇକି ତାଙ୍କର ଚଳଣି କ'ଣ ହେଉଛି, ତାଙ୍କର ଅଭାବ କ'ଣ ହେଉଛି, କାହିଁକି ସେମାନେ ସଫର କରୁଛନ୍ତି, କାହିଁକି ଏଜୁକେସନ୍ ପାଉନାହାନ୍ତି, କାହିଁକି ତାଙ୍କର ହେଲ୍ଥ ଟ୍ରିଟମେଣ୍ଟ ପ୍ରପର୍ କରାଯାଇପାରୁନାହିଁ, ଛୁଆମାନଙ୍କର ମୃତ୍ୟୁ କାହିଁ ବେଶୀ ହେଉଛି, ପରସେଣ୍ଟେଜ ଅଫ୍ ଆପଣ ଡେଥ୍ କାଜୁଆଲିଟି ସେଠି ବେଶୀ ଦେଖିବେ। ଏଇ ଯେଉଁ ଜିନିଷ ଗୁଡ଼ାକ ଯଦି ପର୍ଟିକୁଲାରଲି ସେମାନେ ସବୁ ନେଇକି ଡାଟା ନେଇକିରି ଆସିବେ, ତାର ପ୍ରତିକାର ତିଆରି କରିବେ, ନିଶ୍ଚିତ ଭାବରେ ବହୁତ 10 ବର୍ଷ ଭିତରେ, 5 ବର୍ଷ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଟଲିଷ୍ଟ ଆପଣ ଜଣେ ସରକାର ଭିତରେ ଜଣେ ବଡ଼ ପଦାଧିକାରୀ ଥିଲେ ଜଙ୍ଗଲ ବିଭାଗରେ, ଆପଣ ସ୍ୱୀକାର କରିଛନ୍ତି ଯେ ମାନେ ବ୍ୟୁରୋକ୍ରାଟ କିଭଳି ଯାଉଥିଲେ ଆସୁଥିଲେ। ଗୋଟେ ଭଲ କଥା ସେମାନେ କହିଛନ୍ତି। ଏଇଭଳି ଗୋଟେ ଫ୍ୟାକ୍ଟ ସିଟ୍ ସେମାନେ ଯେତେ ଆମର ପଦାଧିକାରୀ ଆସିଥିଲେ, ତାଙ୍କ ଆଦିବାସୀମାନଙ୍କର ଉନ୍ନୟନ ଉପରେ କ'ଣ କାର୍ଯ୍ୟକ୍ରମ ନିଆଯାଇଛି, ତାର ସୁଫଳ କ'ଣ ଆସିଛି, ସେ ସମ୍ପର୍କରେ ସେମାନେ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କୁ ଏଇ ଗୋଟେ ଫ୍ୟାକ୍ଟ ସିଟ୍ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଏବଂ ଆଉ ଗୋଟେ କଥା ସେଇଠି ସମସ୍ତଙ୍କୁ ସେମାନେ ସୂଚାଇ ଦେଇଥିଲେ ଯେ ଆସନ୍ତା ବର୍ଷ ମଧ୍ୟ ପୁଣି ଥରେ ଆମେ ଏଇ ଫ୍ୟାକ୍ଟ ସିଟ୍ ନେଇକି ଆସିବୁ, ଏ ଫ୍ୟାକ୍ଟ ସିଟ୍ରେ କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କୁ ଜଣେଇବୁ। ଗୋଟାଏ ସତ ସତ ଯେମିତି ସତର୍କର ଘଣ୍ଟି।
ଏଇ ଯେଉଁ ଗ୍ରାଫଟା ଆପଣ ମୋତେ ଦେଖାଉଛନ୍ତି, ବ୍ୟୁଟିଫୁଲ ଗ୍ରାଫ।
ଆଜ୍ଞା, ଆଶା କରିବା ଯେ ସରକାର ସଚେତନ ହେବ, ନହେଲେ ଆସନ୍ତା ବର୍ଷ
ସରକାର ବୋଲେ କିଛି ଗୋଟେ ଜିନିଷ ନାହିଁ। ସରକାର ସରକାର is Nothing.
ତୁଳନାତ୍ମକ ଚିତ୍ର ସେ
ସରକାର ମାନେ ଯୋଉ ବ୍ୟୁରୋକ୍ରାଟ, ମେକାନିଜିମ୍, ଏଇ ଯୋଉ ମେକାନିଜିମ୍ ଯଦି ସଚେତନ ହେଇଯିବ, ସରକାର ବୋଲି ଗୋଟେ ନଥିଙ୍ଗ, ଗୋଟେ ଜିନିଷ କିଛି ନାହିଁ।
ଆଜ୍ଞା ଆଜ୍ଞା ଆଟଲିଷ୍ଟ ଆଶା କରିବା ଏଇ ଯୋଉ
ଏଇ ଯୋଉ ମେକାନିଜିମ୍ ଅଛି, ଯଦି ଏଇ ମେକାନିଜିମ୍ ଆକ୍ଟିଭ ହେଇବ, ମେକାନିଜିମ୍ ଯଦି ଆକ୍ଟିଭେଟେଡ୍ ହେବ, ଆଉ ସମସ୍ତେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯାହାକୁ ରେସ୍ପନ୍ସିବିଲିଟି ଦିଆଯାଇଛି, ଯଦି ସେମାନେ ଯଦି ସଚେତନ ହେବେ ଆଉ ଯାଇକରି ଫିଲ୍ଡକି ଯାଇକି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ତାହେଲେ ଏଇ ଯେଉଁ ଗ୍ରାଫଟା ଆପଣ ଆହୁରି ଏଫିସିଏଣ୍ଟ ଗ୍ରାଫ ଆପଣ ଦେଖିବେ ନେକ୍ସଟ ୱାନ୍ ଇୟର, ଟୁ
ଆରମ୍ଭ କରାଯାଇଛି, ଏ ଧାରା ତାଙ୍କୁ ଆମ ପାଖରେ ଅଛନ୍ତି ରଞ୍ଜନ ରାଉତ ଅଛନ୍ତି। ଏଇ ଯେଉଁ ଏକ୍ସରସାଇଜଟା ଆରମ୍ଭ ହେଇଛି, ଯାହାକୁ ମାନେ ପୁଣି ଥରେ ଦୋହରେଇବି ତାକୁ, ଆମର ଯେ ନୀତି ଆୟୋଗର ଆସିଥିଲେ, ଉପାଧ୍ୟକ୍ଷ ଆସିଥିଲେ, ଡକ୍ଟର ପାନାଗରିଆ ଆସିଥିଲେ, ସିଏ ତାକୁ, ଅରବିନ୍ଦ ପାନାଗରିଆ, ସିଏ ତାକୁ ସ୍ୱୀକାର କରିଛନ୍ତି, ସମର୍ଥନ କରିଛନ୍ତି, ସ୍ୱୀକୃତି ବି ଦେଇଛନ୍ତି। ଏବଂ ଆମର ଓଡ଼ିଶାର ଯେଉଁମାନେ ଥିଲେ, ଯେଉଁମାନେ ଯେଉଁ ପର୍ସନ୍ସ ମ୍ୟାଟର କରନ୍ତି, ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି, ମନ୍ତ୍ରୀଠାରୁ ଆରମ୍ଭ କରି ଅମଲାତନ୍ତ୍ରୀମାନେ, ସେମାନେ ତାକୁ ସମସ୍ତେ ଗୋଟେ ପ୍ରଶଂସା କରିଛନ୍ତି। ଏଭଳି କହିଛନ୍ତି, ଏଭଳି ଗୋଟେ କନକ୍ଲେଭ୍ ଆଜି ଆର୍ ବାଲକୃଷ୍ଣ ଅନ୍ ରେକର୍ଡ଼ କହିଛନ୍ତି, ଏଭଳି କନକ୍ଲେଭ୍ ଆମେ ୱାର୍ଲଡ ଲେବୁଲରେ ବି ବେଳେବେଳେ ଦେଖିନୁ। ଏଭଳି ଗୋଟେ ସୁସଂଗଠିତ ଉପାୟରେ ଏଟାକୁ ଆୟୋଜନ କରାଯାଇଥିଲା। ତ ଆପଣ କେତେ ଆଶାବାଦୀ ଯେ ଏ ବର୍ଷ ଯାହା ଏଇ ଯେଉଁ ବିଶେଷ କରି ଆରି ଉପରେ ଆମେ ଫୋକସ୍ କରିବା, ଯେଉଁ ଟ୍ରାଇବାଲ୍ ଏମ୍ପାୱାରମେଣ୍ଟ କଥା କହୁଛେ, ଆଦିବାସୀମାନଙ୍କୁ ଆମେ ଅଧିକ କିଭଳି କ୍ଷମତା ଦେଇପାରିବା, ସେମାନେ ଆର୍ଥିକ ସ୍ତରରେ ତାକୁ ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରିପାରିବା, ଯେଉଁ ଫ୍ୟାକ୍ଟ ସିଟ୍ ଦେଇଛନ୍ତି, ଆପଣ ଭାବୁଛନ୍ତି ଯେ ସରକାର ସଚେତନ ହେବେ, ଏ ଫ୍ୟାକ୍ଟ ସିଟ୍ରେ ଆମେ କିଛି ପଜିଟିଭ୍ ପରିବର୍ତ୍ତନ ଆସନ୍ତା ବର୍ଷ ଦେଖିବା?
ଶୁଣନ୍ତୁ, ମୋର ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ବିକାଶଟାକୁ ଯଦି ଆମେ ତଥ୍ୟ ଭିତରେ ସୀମିତ କରିକି ଦେଖିବା, ତାହେଲେ ଏଇଟା ଆମେ ଭୁଲ କରୁଛନ୍ତି ବୋଲିକି ଜାଣିବା। ସେଇ କନକ୍ଲେଭରେ, ଯେଉଁଟା ଓଡ଼ିଶା ବିକାଶ କନକ୍ଲେଭ 3 ଦିନ ଧରି ହେଲା, ସେଥିରେ ଆମେ ଗୋଟିଏ ତଥ୍ୟ ମଧ୍ୟ ପାଇଲୁ ଯେ ଓଡ଼ିଶାରେ ପୁରା ପର କ୍ୟାପିଟା ଇନକମ୍ 13,000ରୁ 26,000କୁ ବଢ଼ିଯାଇଛି। ତେଣୁ ଯଦି 13,000ରୁ 26,000 ବଢ଼ିଛି ପ୍ରକୃତରେ, ତାହେଲେ ଆମେ ଦାନମାଝି ଭଳିଆ କେସ୍ ମଧ୍ୟ ଦେଖିବାକୁ ପାଇନଥାନ୍ତେ।
ସେଇଟା କିଛି ଲୋକ ବି ତାକୁ ଇଏ କରିଛନ୍ତି, ଆପଣ ଯାହା କହୁଛନ୍ତି ସେ କଥା ବି ରଖିଛନ୍ତି। ଆମେ ପର କ୍ୟାପିଟା ହିସାବକୁ ଯଦି ନବା, ସେଇଟା ପ୍ରକୃତ ଚିତ୍ର ନୁହେଁ ବୋଲି ଅନେକ ବକ୍ତା କହିଛନ୍ତି, ଯାହା ଆମେ ଶୁଣିଛୁ।
ସେଇଟାକୁ ଆଣିବାକୁ ଚାହୁଁଛି ଯେ ସେଇଥିପାଇଁ ଆମେ ତଥ୍ୟକୁ ନେଇକି ବିକାଶଟାକୁ ଦେଖିପାରିବା, ବାସ୍ତବିକତାଟାକୁ ମଧ୍ୟ ଆମେ ଟିକେ ଗୁରୁତ୍ୱ ଦେବାର ଅଛି। ଆମ ତଥ୍ୟ କହୁଛି ଆମର ଓଡ଼ିଶାରେ 39% ଜଙ୍ଗଲ ଅଛି ବର୍ତ୍ତମାନ ସୁଦ୍ଧା।
ପ୍ରକୃତରେ ସେଇଟା ନାହିଁ।
ପ୍ରକୃତରେ ଯଦି ଜଙ୍ଗଲ ଦେଖିବା, ଯୋଉଠି ଜଙ୍ଗଲ ଭୂମି ବୋଲିକି ଆମ ମାନେ ଦସ୍ତାବିଜ କହୁଛି, ରେକର୍ଡ କହୁଛି, ସେଠି ଆକ୍ଚୁଆଲି ଜଙ୍ଗଲ ଏବେ ନାହିଁ। ହଁ, କୋଉଠି ଗଛ ରାସ୍ତା କଡ଼ରେ ଗଛ ଲଗେଇକି ମଧ୍ୟ ତାକୁ ଜଙ୍ଗଲ ବୋଲିକି ନାଁ ଦିଆହେଉଛି। ଆମେ ଯେହେତୁ ଆଜି ଆଦିବାସୀ କଣ୍ଟେକ୍ସଟରେ ଏଗୁଡ଼ା ସବୁ ଆଲୋଚନା କରୁଛେ, ତେଣୁ ବିକାଶ ଗୋଟେ ସାମଗ୍ରିକ ବିକାଶ ହେବା ଦରକାର। ଯେମିତିକି ଗୋଟିଏ ଲୋକର ଯଦି ପେଟ ବାହାରି ପଡ଼ିଲା, ତାର ବିକାଶ ହେଇଛି ବୋଲିକି ଆମେ କହିପାରିବାନି। ଗୋଟେ ଲୋକଟି ସ୍ୱାସ୍ଥ୍ୟବାନ ଯଦି, ତାର ସବୁ ଦୃଷ୍ଟିରୁ ସେ ସ୍ୱାସ୍ଥ୍ୟବାନ ଅଛି, ପେଟଟା ବାହାରି ପଡ଼ିଲେ ବିକାଶ ହେବନି, ବରଂ କିଛି ତାର ଗୋଟେ ରୋଗ ବେମାର ଥାଇପାରେ। ଆମ ରାଜ୍ୟରେ ମଧ୍ୟ ସେଇଭଳିଆ ଅବସ୍ଥା ଗୋଟେ ପହଞ୍ଚିଛି। ଭୁବନେଶ୍ୱରର କୋଠାବାଡ଼ି ବା ଭୁବନେଶ୍ୱର ଯଦି ସ୍ମାର୍ଟ ସିଟି ହେଲା, ଅଟ୍ଟାଳିକା ମାନେ ସବୁ ଏଠି ଗଢ଼ି ଉଠିଲା,
ଓଡ଼ିଶା ବିକଶିତ ହେଇଗଲା ବୋଲି ଆମେ କହିପାରିବା
ଆମେ କହିପାରିବା ନାହିଁ। ଆମ ରାଜ୍ୟରେ ବର୍ତ୍ତମାନ 23% ହେଉଛନ୍ତି ଆଦିବାସୀ, ହଁ, 17% ହେଲେ ମାନେ
ତଫସିଲଭୁକ୍ତ ଜାତି,
ତଫସିଲଭୁକ୍ତ ଜାତି। ଏମାନେ ସବୁ ବେଶୀ କୋଉ ଅଞ୍ଚଳ ରହୁଛନ୍ତି? କୋଷ୍ଟାଲ ଏରିଆରେ ତ କିଛି ଆମେ ସିଡ୍ୟୁଲ କାଷ୍ଟ ଲୋକଙ୍କୁ ଆମେ ଦେଖିବାକୁ ପାଉଛେ। ମୁଖ୍ୟତଃ ଏଇ ଆଦିବାସୀ ଅଞ୍ଚଳରେ,
ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳରେ ଆଦିବାସୀ ମାନଙ୍କର କନସେନ୍ଟ୍ରେସନ, ଆମର ଉତ୍ତରରେ କିଛି ଅଛନ୍ତି, ମୟୂରଭଞ୍ଜରେ।
ଆମେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆଦିବାସୀ ବିକାଶ ଧାରାକୁ ଟିକେ ଅନୁଶୀଳନ କରିବା, ଆମେ ଦେଖିବା ଆଦିବାସୀ ମାନେ ବିକାଶ ପ୍ରକ୍ରିୟାରୁ ଯେତିକି ବେନିଫିଟ ନ ପାଇଛନ୍ତି, ତାଠୁ ବେଶୀ ସେମାନେ
ଅଧିକ ସେମାନେ ଶୋଷିତ ହେଇଛନ୍ତି।
ସାର୍ ଯୋଉଟା କଥା କହିଲେ ଯେ ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ଆଦିବାସୀ ବିକାଶ ନାଁରେ ଖର୍ଚ୍ଚ ହେଉଛି, କିନ୍ତୁ ପ୍ରକୃତ ସୁଫଳଟା ସେ ଆଦିବାସୀ ଲୋକ ପାଖରେ ପହଞ୍ଚି ପାରୁଛି କି? ଯଦି ସେ ବିକାଶର ପଇସାଟାକୁ ଆମେ ଭାଗ କରିକି ସେ ଆଦିବାସୀ ନାଁରେ ଫିକ୍ସ ଡିପୋଜିଟ୍ ମାରି ଦେଇଥାନ୍ତେ, ବୋଧେ ତା ଇଣ୍ଟରେଷ୍ଟରେ ସେମାନେ କୋଠା ବାଡ଼ି କରିକି ସେଟା ଆରାମରେ ଚଳନ୍ତି। କିନ୍ତୁ ସେ ବିକାଶ ଅର୍ଥଟା ବର୍ତ୍ତମାନ ମାନେ ଗାଁକୁ ଯିବା ପଇସାଟା ବର୍ତ୍ତମାନ ସହରକୁ ଆସୁଛି। ଆଉ କେମିତି ଆସୁଛି ଆମେ ସମସ୍ତେ ଜାଣିଛେ। ତେଣୁ ଯେତେବେଳେ ଆମେ ଆଦିବାସୀଙ୍କର ସଶକ୍ତିକରଣ ଆଉ ବିକାଶ କଥା କହୁଛନ୍ତି, ଏଇଟା ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବାର ଅଛି। ଆଦିବାସୀ ବିକାଶ କହିଲେ ଆମେ କ'ଣ ବିକାଶ ଚାହୁଁଛେ, କି ପ୍ରକାର ବିକାଶ ହେଲେ ଆଦିବାସୀର ବିକାଶ ହେଇପାରିବ। ଆଦିବାସୀକୁ ଶିକ୍ଷା ଦରକାର, ଆଦିବାସୀକୁ ସ୍ୱାସ୍ଥ୍ୟ ଦରକାର, ଆଦିବାସୀକୁ ଜୀବନ ଜୀବିକା ପାଇଁ ତାର ସବୁ ପ୍ରକାର ସରଞ୍ଜାମ ଦରକାର। ତାପରେ ଆଉ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଟା ରହିବା କଥା ସେଇଟା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଆମ ଓଡ଼ିଶାରେ ହେଇପାରି ନାହିଁ। 1996 ମସିହାରୁ ଗୋଟେ ପେସା ଆଇନ ଆସିଲାଣି। ଓଡ଼ିଶା ସରକାର ତାକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଏପର୍ଯ୍ୟନ୍ତ ତାର ଆଇନ ଏଠି ରାଜ୍ୟ ସରକାର ଯେଉଁଟା ନିୟମାବଳୀ କରିବା କଥା ସେ ଏପର୍ଯ୍ୟନ୍ତ ତିଆରି କରିପାରିନାହାନ୍ତି। ପେସା କେମିତି କାର୍ଯ୍ୟକାରୀ ହେଉଛି ଆଦିବାସୀ ଅଞ୍ଚଳରେ, ସେଇଟା ମଧ୍ୟ ଯେଉଁଟା ଆମର ରାଜ୍ୟପାଳ ଅଛନ୍ତି ତାକୁ ମନିଟରିଂ କରିବା କଥା, ତାକୁ ତଦାରଖ କରିବା କଥା, ସେଇଟା ମଧ୍ୟ ଠିକ୍ରେ ହେଇପାରୁନି। ପେସା ଆଇନ ବଳରେ ଆଦିବାସୀ ଗାଁମାନଙ୍କୁ ବା ଆଦିବାସୀ ଗ୍ରାମସଭାକୁ ସମସ୍ତ ପ୍ରକାର କ୍ଷମତା ଦିଆହେଇଛି, ଯେଉଁଟା ଆମେ ଲାଞ୍ଜିଗଡ଼ରେ ଦେଖିଲେ। କେବଳ ପେସା ଆଇନ ବଳରେ ସେମାନେ ଗୋଟେ ବଡ଼ କମ୍ପାନୀକୁ ମଧ୍ୟ ସେଠୁ କାରଣ ସେଠି ସବୁ ପ୍ରକାର ପ୍ରାକୃତିକ ସମ୍ପଦ ହଉ କି ଯାହା ବି ତାଙ୍କ ସମ୍ବଳ ସେଠି ଅଛି, ସେ ସବୁ ସମ୍ବଳର ମାଲିକ ହେଉଛି ସେ ଗ୍ରାମସଭା।
ଅଟକେଇ ପାରିଲେ।
ଗ୍ରାମସଭାର ନିଷ୍ପତ୍ତି କ୍ରମେ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହେଇପାରିବ। କିନ୍ତୁ ଆମର ଯେଉଁଟା ସାର୍ ଯେଉଁଟା କହିଲେ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିବା ଯୋଗୁଁ ବର୍ତ୍ତମାନ ଓଡ଼ିଶାରେ ଆଦିବାସୀଙ୍କର ବିକାଶ କେବେ ସମ୍ଭବ ହେଉନି। ଆଜି ତାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନି। ସେ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଏବେ ସ୍କୁଲ ଗୁଡ଼ିକ ବନ୍ଦ ହେବାରେ ଲାଗିଛି। ତାଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚି ପାରୁନି। ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁଛନ୍ତି, ରାସ୍ତାଘାଟ ଯେଉଁ ନିର୍ମାଣ ହେବା କଥା ଆଦିବାସୀ ଅଞ୍ଚଳରେ ଆଜି ସେ ପ୍ରକାର ବିକାଶ ନାହିଁ। ସେଇ ମାନେ ତା ସହିତ ଆମେ ଯଦି ଏବେ ବି ଦେଖିବା ଯେ ଆଦିବାସୀ ଅଞ୍ଚଳରେ ଅଖାଦ୍ୟ ଖାଇକି ଲୋକ ଶହ ଶହ ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି। ଯେତେବେଳେ ଆମ ସରକାର ଟଙ୍କିକିଆ ଚାଉଳ କଥା ମଧ୍ୟ, ଟଙ୍କିକିଆ ଚାଉଳ ସମସ୍ତଙ୍କୁ ଯୋଗାଇ ପାରୁଛନ୍ତି। ଯଦି ଟଙ୍କିକିଆ ଚାଉଳ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଇଏ ଅଖାଦ୍ୟ ଖାଇକି ବା ଖାଇବାକୁ ନ ପାଇକି ଆଜି ଲୋକ ମୃତ୍ୟୁବରଣ କରୁଛନ୍ତି କ'ଣ ପାଇଁ?
ସେମାନେ କାହିଁକି ଅଖାଦ୍ୟ ଖାଉଛନ୍ତି? ଆମେ ଯାହା ନିକଟରେ ନିକଟରେ ଯାହା ଆମେ କାଶୀପୁରରେ ଦେଖିଲେ।
ଆହୁରି ଗୋଟେ ବଡ଼ ସମସ୍ୟା ମୁଁ ଏଠି ଆଣିବାକୁ ଚାହୁଁଛି ଯେ ଆପଣ ଯଦି ଦେଖିବେ, ଆଦିବାସୀ ଜମିର ଯେଉଁ ହସ୍ତାନ୍ତର ହେଇଛି ସବୁ ବିଭିନ୍ନ ପ୍ରକାର ବିକାଶମୂଳକ ପ୍ରକଳ୍ପ ନାଁରେ ହଉ କିମ୍ବା ଅଣ ଆଦିବାସୀମାନେ ମଧ୍ୟ ଏହି ଆଦିବାସୀ ଜମି ଗୁଡ଼ାକୁ ହାତେଇବାରେ ଧୀରେ ଧୀରେ ଲାଗିଛନ୍ତି। ବିଭିନ୍ନ ପ୍ରକାର ପ୍ରକଳ୍ପ, ସେ ମାଇନ୍ସ ହଉ, ଇଣ୍ଡଷ୍ଟ୍ରି ହଉ, ଆଉ ବଡ଼ ବଡ଼ ପ୍ରକଳ୍ପ ନାଁରେ ବର୍ତ୍ତମାନ ଆଦିବାସୀ ଜମି ତା ପାଖରେ ନାହିଁ, ଅଣ ଆଦିବାସୀମାନଙ୍କ ପାଖକୁ ପଳେଇଛି। ଆଗରୁ ଯେଉଁ ସରକାରୀ ଆଇନରେ ଟିକେ ଇଏ ଥିଲା, ଲୁଜ୍ ଇଏଟା ଥିଲା, ତା ଦ୍ୱାରା ଅଣ ଆଦିବାସୀମାନେ ଯାଇକି ସେଠି ଶହ ଶହ ଏକର ଆଦିବାସୀ ଜମି ଗୁଡ଼ାକୁ ମାଡ଼ିକି ବସିଛନ୍ତି। ବର୍ତ୍ତମାନ ସେମାନେ ନିଃସ୍ୱ। ଆଜି ଯଦି ମାଓବାଦୀ ବଢ଼ୁଛନ୍ତି ଓଡ଼ିଶାରେ, କେବଳ ସେଠି ବିକାଶ ବିଫଳ ହେଇଛି ବୋଲିକି ଆଜି ମାଓବାଦୀ ସୃଷ୍ଟି ହେଉଛି। ତେଣୁ ଏଇଭଳିଆ ଗୋଟେ
ବିଲକୁଲ। ଆପଣଙ୍କର କହିବା କଥା ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ଆମର ଡେଲିଭରି ସିଷ୍ଟମଟା, ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଗୁଡ଼ାକ କିଭଳି ଠିକ୍ ଭାବରେ ପହଞ୍ଚିବା କଥା ପହଞ୍ଚି ପାରେନି, ଯେଉଁଥିପାଇଁ ସବୁ ଆମେ ତାଙ୍କର ଯେଉଁ ଆମର ଯେଉଁ ଆମେ ଯେଉଁ ଡିଜାୟାର୍ଡ ରେଜଲ୍ଟ, ଆମେ ଆମର ଯେଉଁ ଅଭିଳାଷିତ ବା ଅଭୀପ୍ସିତ ଆମେ ଲକ୍ଷ୍ୟ ହାସଲ କରିପାରୁନେ। ଆସିବି ଶ୍ରୀଯୁକ୍ତ ପାଣିଙ୍କ ପାଖକୁ। ଯେଉଁ କଥା କହୁଥିଲେ ଯେ ଏତେ ଯୋଜନା କାର୍ଯ୍ୟ କରାଯାଇଛି, କିଛି ସ୍ପେଶାଲାଇଜଡ ପ୍ରୋଗ୍ରାମ, ସ୍କିମ୍ସ ସବୁ ଲଞ୍ଚ କରାଯାଇଛି, କିନ୍ତୁ ଏବେ ବି ଆମେ ଦେଖିବା ଆଦିବାସୀ ଅଞ୍ଚଳ ଯେମିତି ମାନେ ଗୋଟେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସମସ୍ୟା ସହିତ ଲଢ଼ିବା ସହିତ ଲଢ଼ୁଛି। ନଗଡ଼ା ଭଳି ଅନେକ ସ୍ଥାନ ଅଛି ଯେଉଁଠି ଅପପୁଷ୍ଟି ସହିତ ସେମାନେ ସଂଗ୍ରାମ କରୁଛନ୍ତି। ଏବଂ ଏବେ ବି ଆମେ ଦେଖୁଛେ, ଦାନମାଝୀ କଥା ଦେଖୁଛେ ଏବଂ ଅନ୍ୟାନ୍ୟ କେସ୍ ଦେଖୁଛେ ଯେଉଁଠି ସ୍ତ୍ରୀ କି ତାର ସ୍ୱାମୀ କାନ୍ଧରେ ବୋହିକିରି ନେଉଛି। ତ ଏଇଭଳିଆ କାହିଁକି, କ'ଣ ପାଇଁ ଡେଲିଭରି ସିଷ୍ଟମଟା ଫେଲ୍ କରିଯାଇଛି? ଯେଉଁ କହୁଥିଲେ, କାଶୀପୁର କଥା କହୁଥିଲେ, ତ ସେଠି ଆମେ ଦେଖିଲେ ଟଙ୍କିକିଆ ଚାଉଳ ଦିଆହେଇଛି, ଟଙ୍କିକିଆ ଚାଉଳ ବ୍ୟବସ୍ଥା କରାହେଇଛି, କିନ୍ତୁ ତାଙ୍କ ପାଖରେ ରେସନ କାର୍ଡ଼ ନାହିଁ, ରେସନ କାର୍ଡ଼ଟା ବନ୍ଧା ପଡ଼ିଛି କିଛି ଦଲାଲଙ୍କ ପାଖରେ।
ପାଖରେ।
ଗୋଟେ କଥା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ଆଦିବାସୀ ଆଉ ଯେଉଁ ଅଣ ଆଦିବାସୀ ଭିତରେ ଯେଉଁ ଗୋଟେ ବଡ଼ ପାର୍ଥକ୍ୟଟା ହେଉଛି ଯେ ଆମେ ଆଦିବାସୀମାନଙ୍କର ଯେଉଁ ଜ୍ଞାନ କୌଶଳ ଅଛି, ତାଙ୍କ ଯେଉଁ ପାରମ୍ପରିକ ଜ୍ଞାନ ଅଛି, ତାକୁ ଆମେ ଆଜି ଗ୍ରହଣ କରିବା ଅବସ୍ଥାରେ ନାହୁଁ। ମାନେ ଆମେ ଯେଉଁ ସୋ କଲ୍ଡ ମଡ଼ର୍ଣ୍ଣ ନଲେଜ ହିସାବରେ ଯେଉଁ ଚାଲୁଛୁ, ଏବେ ଯେମିତି ରଞ୍ଜନ ଭାଇ କହୁଥିଲେ ଯେ ପେସା ଆଇନଟା ବହୁତ କଷ୍ଟ ପରେ 1996 ମସିହାରେ କେନ୍ଦ୍ର ସରକାର ପ୍ରଣୟନ କଲେ। ଓଡ଼ିଶା ସରକାର ତାକୁ ମାନ୍ୟତା ଦେଲେ, କିନ୍ତୁ ତାକୁ ସୁଦୂର ପ୍ରସାରୀ କରିବା ପାଇଁ ଯେଉଁ ନିୟମାବଳୀ ପ୍ରସ୍ତୁତ କରିବା କଥା ସେଇଟା କଲେନି। ପେସା ଆଇନ କହୁଛି ଯେ ଆଦିବାସୀ ଅଞ୍ଚଳରେ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ପ୍ରାକୃତିକ ସମ୍ବଳର ସୁପରିଚାଳନା କରିପାରିବେ, ତାର ନିଷ୍ପତ୍ତି ନେଇପାରିବେ ଆଉ ତାଙ୍କର ଜୀବନ ଜୀବିକା ବୃଦ୍ଧି କରିବାରେ ସେମାନେ ତାକୁ ନିୟୋଜିତ କରିପାରିବେ। ତ ଯେଉଁ ଜିନିଷଟା ପେସା ଆଇନରେ ହିଁ ରହିଗଲା, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିଲାନି। ଦ୍ୱିତୀୟ ଜିନିଷ ହେଲା, ଆଦିବାସୀମାନେ ଯେଉଁଠି ରହୁଛନ୍ତି ସେଇଟା ବହୁତ ମାନେ ଆପଣଙ୍କର କୁହନ୍ତୁ ବହୁତ ରିମୋଟ୍ ଏରିଆ, ଯେଉଁଠି ରାସ୍ତାଘାଟ ନାହିଁ, ସ୍ୱାସ୍ଥ୍ୟର ମାନେ ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ। ମୁଁ ତାଙ୍କ କଥା ମାନୁଛି। ଆଜି ଆମେ ଖବରକାଗଜରେ ପଢ଼ୁଛୁ, ଆଦିବାସୀ ଅଞ୍ଚଳରେ ସ୍କୁଲ ଗୁଡ଼ାରେ ଯେହେତୁ ଛାତ୍ରମାନେ ଆସୁନାହାନ୍ତି, ସ୍କୁଲ ଗୁଡ଼ା ବନ୍ଦ ହେବାରେ ପଡ଼ିଛି। ତ ଆମର ଯେଉଁ ଡେଲିଭରି ସିଷ୍ଟମଟା ଅଛି, ଆମର ଯେଉଁ PDS ଅଛି, ଅନ୍ତତଃ PDSଟା ଯଦି ଠିକ୍ ହିସାବରେ ତାଙ୍କ ପାଖରେ ପହଞ୍ଚନ୍ତା। PDS ବି ପହଞ୍ଚିବା ଦରକାର ନାହିଁ, କାହିଁ ଜଙ୍ଗଲ ଯେଉଁଠି ଅଛି ଆଉ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଦିବାସୀମାନେ ତାଙ୍କର ପୁରା ଡାଇରେକ୍ଟ ଡିପେଣ୍ଡେନ୍ସି ଅଛି। ସେମାନେ 6ରୁ 8 ମାସ ଜଙ୍ଗଲ ଆଉ ଜଙ୍ଗଲଜାତ ଦ୍ରବ୍ୟ ଉପରେ ତାଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରୁଛନ୍ତି, ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି, ନିଜେ ଖାଉଛନ୍ତି, ନିଜ ବ୍ୟବହାରରେ କରୁଛନ୍ତି ଆଉ ବଳକାକୁ ତାକୁ ସେମାନେ ନିକଟ ବଜାରରେ ବିକ୍ରି କରୁଛନ୍ତି। ଯଦି ଓଡ଼ିଶା ସରକାର ଏଇ ଲଘୁ ବନଜାତ ଦ୍ରବ୍ୟର ବିପଣନ ବ୍ୟବସ୍ଥା ଯଦି ଠିକ୍ ହିସାବରେ କରନ୍ତେ, ତାହେଲେ ହୁଏତ ଆଜି ଆଦିବାସୀମାନଙ୍କର ଏଇ ଚିତ୍ରଟା ଆମକୁ ଦେଖିବାକୁ ମିଳନ୍ତାନି। ତାଙ୍କ ଜୀବନ ଜୀବିକା ହୁଏତ 70-80 ଗୁଣ ଆହୁରି ଅଭିବୃଦ୍ଧି ହୋଇପାରିଥାନ୍ତା।
ତ ଆପଣ କହିବା କଥା ସେ ଯେଉଁ ଆଦିବାସୀମାନେ ଯାହା ଆପଣ କହିଲେ ଯେ ସେଇ ଜଙ୍ଗଲରୁ ସେମାନେ ଯାହା ପାଉଛନ୍ତି, ଲଘୁ ବନଜାତ ଦ୍ରବ୍ୟ ପାଉଛନ୍ତି, ତାକୁ ଯଦି ସୁପରିଚାଳନା କରାଯାଇପାରନ୍ତା, ସେମାନେ 6ରୁ 8 ମାସ ସେମାନଙ୍କର ଖାଦ୍ୟ ସଂଗ୍ରହ ସେମାନେ କରିପାରନ୍ତେ, ବାହାର ଉପରେ ନିର୍ଭର କରନ୍ତେନି। ତ ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆସିବି ଶ୍ରୀଯୁକ୍ତ ନଦିଆ ଚାନ୍ଦ କାନୁନଗୋଙ୍କ ପାଖକୁ। କୁହାଯାଏ ଯେ ଆଦିବାସୀମାନଙ୍କର ଯେଉଁ ଜୀବନ ଥିଲା, ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ଥିଲା। ତ ପ୍ରେଜେଣ୍ଟ କଣ୍ଟେକ୍ସଟରେ ଆମେ ତାଙ୍କର ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ଥିଲା, ଜଙ୍ଗଲରୁ ଯାହା କହୁଥିଲେ ଖାଦ୍ୟ ସଂଗ୍ରହ କରିବା କଥା, ଜଙ୍ଗଲରୁ ସେମାନେ ଖାଦ୍ୟ ସଂଗ୍ରହ କରୁଥିଲେ କି ଜଙ୍ଗଲ is capable enough to sustain themselves, ତାଙ୍କୁ ଗୋଟେ ସଷ୍ଟେନ୍ କରିବା ପାଇଁ, ତାଙ୍କୁ ତାଙ୍କର ଜୀବନ ଧାରଣ କରିବା ପାଇଁ ଜଙ୍ଗଲ ଗୋଟେ ସେଲ୍ଫ ସଷ୍ଟେନ୍ ମଡ଼େଲ। ବର୍ତ୍ତମାନ କଣ୍ଟେକ୍ସଟରେ ଯଦି ଦେଖିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା, ଯେଉଁ ତାଙ୍କର ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣ କଥା ଆମେ କହୁଛେ, ଖାଦ୍ୟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ବେସିକ୍ ନିଡ଼୍ସ ଅଛି, ସେଇଟା ତା ଦେହରୁ ସେମାନେ ମେଣ୍ଟେନ୍ କରିପାରିବେ ନା ସେମାନଙ୍କର ଏଇ ଯେଉଁ ଜୀବନ ଜୀବିକାରେ ଆଉ କିଛି ଢାଞ୍ଚାଗତ ପରିବର୍ତ୍ତନ ଆଣିବାକୁ ହେବ?
ଦୁଇଟା ଆସ୍ପେକ୍ଟ ହେଉଛି, ଆଗ ବର୍ତ୍ତମାନ ପରିସ୍ଥିତି, ଆଗ ପରିସ୍ଥିତି। ଆଗ ପରିସ୍ଥିତିରେ ଥିଲା କ'ଣ ନା, ଯାହା ସେମାନେ ପାଉଥିଲେ, ବନଜାତ ଦ୍ରବ୍ୟ ଯାହା ପାଉଥିଲେ ସେଥିରେ ଚଳୁଥିଲେ। ତାଙ୍କର ପରିବାର ଥିଲା ସୀମିତ। ଆଜି 60 ବର୍ଷ ତଳେ କି 50 ବର୍ଷ ତଳେ କି ଯାହା ଯେଉଁ ତଳେ, ସେତେବେଳେ ତାଙ୍କର ପରିବାର ଥିଲା ସୀମିତ, ପ୍ରାଚୁର୍ଯ୍ୟତା ଥିଲା ଜଙ୍ଗଲ ଜାତ ଦ୍ରବ୍ୟର ବହୁତ ଥିଲା ସେଇ ଅନୁସାରେ, ଆଉ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ଯାହା ଥିଲା ସେ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲାଣି? ବର୍ତ୍ତମାନ ଅବସ୍ଥାରେ ଏକ ଜଙ୍ଗଲ କମିଗଲାଣି। ଆଉ ଯେଉଁ ଆପଣଙ୍କ ସଷ୍ଟେନେବିଲିଟି ସବୁ ଜଙ୍ଗଲର ଯାହା କମିଗଲାଣି, ଆସ୍ତେ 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 ରିଡ୍ୟୁସ୍ କରିଯାଉଛି। ଆଙ୍କର ପପୁଲେସନ୍ ବଢ଼ୁଛି। ଆଟ୍ the same time ଆଦିବାସୀମାନଙ୍କର ଏଜୁକେସନ୍ ବି କିଛି ମାତ୍ରାରେ ବଢ଼ିଛି। ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମଧ୍ୟ ବଢ଼ିଯାଇଛି। ତେଣୁ ତାକୁ ଦେଖିବାକୁ ଗଲେ କ'ଣ ସେ ସବୁଦିନ ସେମିତି ହେଇ ବସିଥିବେ ଯେ ସେଇ ଗଛପତ୍ର ଯାହା ଅଛି ତାକୁ ଧରିକି ଏମାନେ ଚଳୁଥିବେ? ତାଙ୍କର ଏଜୁକେସନ୍ ବଢ଼ିବ, ତାଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ିବ, ମେନ୍ ଷ୍ଟ୍ରିମ୍ ସେମାନେ ଆସିବେ, ସେମାନେ ଏଜୁକେଟ୍ ହେବେ।
ଏବଂ
ତେଣୁ ସେଇ ଅନୁସାରେ ତାଙ୍କର ସଷ୍ଟେନେବିଲିଟି ବଢ଼ିବା କଥା। କମ୍ପାରେଟିଭଲି ସେଇ ସଷ୍ଟେନେବିଲିଟି ତାଙ୍କର ବଢ଼ିବା କଥା।
ବିଲକୁଲ ଠିକ୍।
ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବୁଲ୍, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଆମେମାନେ ବି, ଯେଉଁମାନେ ସୋସାଇଟି, ସିଭିଲ୍ ସୋସାଇଟି ବି ରେସ୍ପନ୍ସିବୁଲ୍। ଆଉ ମୋଟ କଥା ବଡ଼ ଦୁଃଖଦାୟକ ବିଷୟ ହେଉଛି ଯେ ସେଗୁଡ଼ାକ 100% ହେଉଛନ୍ତି ଅନେଷ୍ଟ। ଆମେ ଆମ ଭିତରେ 90% ଅଧିକାଂଶ ହେଉଛି ଡିଜନେଷ୍ଟ। ଆମେ ଯେତେ ସୋ କଲ୍ଡ ଏଜୁକେଟେଡ଼ ଦେଖାଉଛୁ, we are 100% dishonest, କଥାରେ, କାମରେ, ସବୁଥିରେ। ତେଣୁ ଏଇ ପ୍ରକାର ଯେଉଁ ଦୁଇ ପ୍ରକାରର ବର୍ତ୍ତମାନ ଡାଇଭରଜେଣ୍ଟ ୱେରେ କାମ କରୁଛି। ଆଉ ତାଙ୍କ ଭିତରୁ ଯେଉଁମାନେ ପଢ଼ିକି ଆସୁଛନ୍ତି, ଏଜୁକେଟ୍ ହେଉଛନ୍ତି, ହାୟର ଷ୍ଟେଜକୁ ଯାଉଛନ୍ତି, ବ୍ୟୁରୋକ୍ରାସି ଭିତରେ ପଶୁଛନ୍ତି, ଆଉ ସେ ଫେରିକିରି ଯାଉନାହାନ୍ତି। ଏଇ ଯେଉଁ ଦୁଃଖଦାୟକ ଜିନିଷ ଗୁଡ଼ାକ ହେଉଛି, ଆକୁ ମିଟିଗେଟ୍ କରିବାକୁ ହେଲେ, ଆକୁ ଉଠେଇବାକୁ ହେଲେ, ତାହେଲେ ସେଠିକି ଯାଇକିରି ଗ୍ରାସ ରୁଟ୍ ଲେବୁଲରେ ପହଞ୍ଚି ସେମାନଙ୍କର ଦୟନୀୟ ଅବସ୍ଥାକୁ ଅବଜର୍ଭ କରି ତାର ରେମେଡି ଚକ୍ ଆଉଟ୍ କଲେ, ତାହେଲେ ଯାଇକିରି ସେମାନେ ଆମେ ସକ୍ସେସଫୁଲ୍ ହେବା, ଅଦରୱାଇଜ୍ ଡେଫିନେଟଲି not.
Sir କହୁଥିଲେ ଯାହା ଯେଉଁ କଥା, ଆପଣ କେତେ ଦୂର ତା ଭିତରେ ସହମତ ବା କ'ଣ କରାଯିବା ଉଚିତ? ଯେଉଁ ଏଇ ଯେଉଁ ପ୍ରକାର ଗୋଟେ ଛବି ଆମ ଆଗରେ ରଖିଛନ୍ତି, ଖୋଲାଖୋଲି ଭାବରେ କହିଛନ୍ତି, ସରକାର ଭିତରେ ଥିଲେ ବି ସରକାରକୁ ସେ କେବେ ସୁରକ୍ଷା ଦିଅନ୍ତିନି କି ସରକାର ସପକ୍ଷରେ ବି କେବେ କହନ୍ତିନି, ଯେଉଁଟା ସତ ସତ କହନ୍ତି। ତ ଆପଣ କିଭଳି ଦେଖୁଛନ୍ତି ଏଇ ଅବସ୍ଥାକୁ?
ମୋର ଗୋଟେ କଥା କହିବାର ହେଉଛି ଯେ ଜିନିଷଟାକୁ ଆମେ ଗୋଟେ ଲଙ୍ଗ ଟର୍ମ ଇଏରେ ଦେଖୁନାହାନ୍ତି, ଗୋଟିଏ ସର୍ଟ ଟର୍ମ ରିମେଡ଼ିଆଲ ମେଜର୍ସରେ ଆମେ ଦେଖିକି, ଯେମିତି ଦେଖନ୍ତୁ, ଗୋଟେ ବଡ଼ ବେମାର କିଛି ଦେହରେ ଅଛି, ଆମେ ତାର ସିମ୍ପଟମ୍ ଦେଖିକି ଟ୍ରିଟମେଣ୍ଟ କରୁଛେ। ଧର ଜଣକୁ ଯଦି ମ୍ୟାଲେରିଆ ହେଇଛି, ତାକୁ ଟେମ୍ପରେଚର ରହୁଛି, ତା ଗୋଡ଼ ହାତ ବିନ୍ଧୁଛି, ତାକୁ ବାନ୍ତି ଆସୁଛି, ବିଭିନ୍ନ ପ୍ରକାର ସିମ୍ପଟମ୍ ସବୁ ରହିଛି। ଆମେ ଯଦି ଜ୍ୱର ପାଇଁ ସେ ପାରାସିଟାମଲ ଦେବା, ବାନ୍ତି ପାଇଁ ଓଭୋମିନ୍ ଦେବା କି ଆଉ କ'ଣ ପାଇଁ ଆଉ କିଛି ଔଷଧ ଦେବା ସିମ୍ପଟମ୍କୁ ନେଇକି, ତାହେଲେ ସେ ରୋଗୀଟି ମରିଯିବ।
ମୂଳ ରୋଗ କେବେ କ୍ୟୁର ହେଲାନି।
ମୂଳ ରୋଗଟି ହେଲା ତାର ମ୍ୟାଲେରିଆ। ଆମର ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ଏଇଟା ସେଇଭଳିଆ ବିକାଶ ଚାଲିଛି। ଆମେ ସିମ୍ପଟମ୍କୁ ଦେଖିକି ଆମେ ମେଜର୍ସ ନେଉଛେ, ଲଙ୍ଗ ଟର୍ମ ଭିଜନ ଆମର କିଛି ନାହିଁ। ଯଦି ଆମେ କହିବା, ଟ୍ରାଇବାଲ ଏରିଆକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କର ଲଙ୍ଗ ଟର୍ମ ଭିଜନ ହେଉଛି ଏଇଆ, 20 ବର୍ଷ ପାଇଁ ଆମେ ଏଇଆ ସ୍ୱପ୍ନ ଦେଖୁଛୁ, 20 ବର୍ଷ ପରେ ଆମେ ଓଡ଼ିଶାର ଆଦିବାସୀ ଅଞ୍ଚଳକୁ ଏଇଭଳିଆ ଦେଖିବାକୁ ଚାହୁଁ। ଭିଜନ ଅନୁସାରେ ଆମକୁ କାର୍ଯ୍ୟାବଳୀ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ସେ ଭିଜନରେ ପହଞ୍ଚିବାକୁ ହେଲେ ଆମକୁ କେଉଁ କେଉଁ ଷ୍ଟେପ୍ ଦେଇକି ଯିବାର ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରିନାହିଁ। ଆପଣ ଯଦି ଦେଖିବେ, ଯେଉଁ ପିଭିଟିଜି କଥା କହୁଥିଲେ, ପିଭିଟିଜି, ପ୍ରତ୍ୟେକ ପିଭିଟିଜି ପାଇଁ ଗୋଟେ ଗୋଟେ ସ୍ପେଶାଲ ସ୍କିମ୍ ପ୍ରୋଗ୍ରାମ ଅଛି।
ମାଇକ୍ରୋ ପ୍ରୋଜେକ୍ଟ ଗୁଡ଼ା।
ମାଇକ୍ରୋ ପ୍ରୋଜେକ୍ଟ ଯେଉଁଗୁଡ଼ା କହୁଛନ୍ତି ଆମର ଅଛି। କିନ୍ତୁ ହେଉଛି କ'ଣ ବାସ୍ତବରେ? ହଜାର ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ ହେଉଛି। ସିଏ ଯେଉଁ ମାଙ୍କିଡ଼ିଆ ଥିଲା ସେଇ ମାଙ୍କିଡ଼ିଆ ହେଇକି ରହିଛି, ଯେଉଁ ବଣ୍ଡା ଥିଲେ ସେ ବଣ୍ଡା ହେଇକି ରହିଛନ୍ତି। ତାଙ୍କର କୌଣସି ବିକାଶ ସେମିତି ଆଖି ଦୃଶିଆ ବିକାଶ।
ଆମର ସ୍ପେଶାଲାଇଜଡ ଏଜେନ୍ସି ଅଛନ୍ତି, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ, ଆମର ଯେଉଁ ଏଜେନ୍ସି ITDA ଅଛନ୍ତି ଏବଂ ଆମର OTLP programme ଇତ୍ୟାଦି ସ୍ପେଶାଲ ପ୍ରୋଗ୍ରାମ ନେଉଛି, ସେଥିରେ କାହିଁକି କିଛି ଆମେ ଯେଉଁ ସୁଫଳ ପାଇବା କଥା କାହିଁକି ପାଇପାରୁନୁ?
ଯୋଉଟା ହେଉଛି କଥା
ସେମାନେ ତ dedicated agencies, dedicated programme, dedicated scheme, କାହିଁକି ତା ଦେହରେ ଆମେ ସେ ଲକ୍ଷ୍ୟ ହାସଲ କରିପାରୁନେ?
କଥା ହେଉଛି ଅବସ୍ଥାର ଯଦି ପ୍ରପର ଡାଇଗ୍ନୋସିସ୍ କରାଯାଇପାରେ, ଯେମିତି ମୁଁ ମ୍ୟାଲେରିଆ କଥା କହିଲି, ରୋଗୀଟାର ଯଦି ପ୍ରପର ଡାଇଗ୍ନୋସିସ୍ ହେଇପାରିଲା।
ଏଇ ଯେଉଁ ସଂସ୍ଥା ଗୁଡ଼ାକ ଆପଣ ଯେଉଁ କହୁଛନ୍ତି ଯେ ଡାଇଗ୍ନୋସିସ୍ କରିବା କଥା, ଆମେ ସେମାନେ ହେଲେ ତାଙ୍କର ଷ୍ଟାଫ୍, ଯେଉଁ ଷ୍ଟାଫ୍ ଷ୍ଟ୍ରକ୍ଚର ଅଛି, ସେ ଯେଉଁ ଷ୍ଟାଫ୍ ମାନଙ୍କର ଯେଉଁ ଏକ୍ସପିରିଏନ୍ସ ରହିବା କଥା, ଯେଉଁ ଏକ୍ସପର୍ଟିଜ୍ ରହିବା କଥା, ସେଗୁଡ଼ାକ ନାହିଁ ଆପଣ ଭାବୁଛନ୍ତି?
ନାଇଁ, ଗୋଟିଏ ହେଉଛି ଯେ ମୂଳ ହେଉଛି ଇଚ୍ଛା ଶକ୍ତିର ଅଭାବ। ସବୁ ସ୍ତରରେ ଆପଣ ଦେଖନ୍ତୁ, ଉପରୁ ଯଦି ଗୋଟେ ରାଜ୍ୟର ନେତା ବା ଲିଡର ଯଦି ଠିକ୍ ହେବେ, ରାଜ୍ୟର ବହୁତ କିଛି ପରିବର୍ତ୍ତନ ହେଇପାରେ।
ଇଚ୍ଛା ଶକ୍ତି ଜଣଙ୍କର ନାହିଁ, ସେ ଜାଗାରେ ଆମେ କ'ଣ କରିବା?
ଇଚ୍ଛା ଶକ୍ତି ନହେଲେ ଗୋଟେ କାଓଟିକ୍ କଣ୍ଡିସନ ହବ, ବିକାଶ ଠିକ୍ ଭାବରେ ହେଇପାରିବ ନାହିଁ ବା ଗୋଟେ ଗୋଟେ ଜାଗାରେ ବିକାଶ ହେଉଥିବ, ଭୁବନେଶ୍ୱର ଭଳିଆ ଜାଗାରେ ବିକାଶ ହେଉଥିବ।
ଆପଣ ଇଚ୍ଛା କରିବେନି କିଛି କାମ କରିବା ପାଇଁ, ଆମେ ସେ ଜାଗାରେ କ'ଣ କରିପାରିବୁ? ଆପଣ ଭାବୁଛନ୍ତି କି ଏଇଠିକି ସିଭିଲ ସୋସାଇଟିର ଗୋଟେ ରୋଲ୍ ଅଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଚାହୁଁନି କି ଗୋଟେ ଅନୁଷ୍ଠାନ ଗୋଟେ ଅକାମୀ ହେଇ ପଡ଼ିଛି ବା ଯେଉଁ ହିସାବରେ ସେ ସକ୍ରିୟ ରହିବା କଥା ହେଇନି, ସେଇଠି ଗୋଟେ ସିଭିଲ ସୋସାଇଟିଜ ଗୋଟେ ଭଲ ରୋଲ୍ ପ୍ଲେ କରିପାରିବ, ତାକୁ ଜାଗ୍ରତ କରେଇ ପାରିବ, ତାକୁ ସଚେତନ କରେଇ ଦେଇପାରିବ।
ସିଭିଲ ସୋସାଇଟିର ଗୋଟେ ବଡ଼ ଭୂମିକା ରହିଛି ଏସବୁ କ୍ଷେତ୍ରରେ ଆଉ ସେମାନେ ମଧ୍ୟ କରି ଆସୁଛନ୍ତି। ଯଦି ଆପଣ ଦେଖିବେ, 70-80 ଦଶକରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଫେଜ୍ରେ ସିଭିଲ ସୋସାଇଟି ଭିନ୍ନ ଭିନ୍ନ ଭୂମିକା ନେଇଛି। କେତେବେଳେ ୱେଲଫେୟାର ମୂଳକ, ମାନେ କଲ୍ୟାଣମୂଳକ ଆକ୍ଟିଭିଟି କରୁଥିଲା ବେଳେ କେତେବେଳେ ଡେଭଲପମେଣ୍ଟ କଥା କହିଛି, କେତେବେଳେ ଏମ୍ପାୱାରମେଣ୍ଟ କଥା କହିଛି। ଆଜି ରାଇଟ୍ସ କଥା ମଧ୍ୟ ସିଭିଲ ସୋସାଇଟି ଏଠି କହିକି ଆସୁଛି। ବିଭିନ୍ନ ଫେଜ୍ରେ ବିଭିନ୍ନ ଆପ୍ରୋଚ୍ ସେମାନେ କାମ କରିଛନ୍ତି। ବର୍ତ୍ତମାନ civil society tribal empowerment and development କଥା କହୁଛି। ଖାଲି ଟ୍ରାଇବାଲ ଡେଭଲପମେଣ୍ଟ ନାଁରେ ଚାଲିଲେ ହେବ ନାହିଁ। ପ୍ରଥମେ ଆଦିବାସୀମାନଙ୍କୁ ସଶକ୍ତିକରଣ କରାଯାଉ, ତାଙ୍କୁ ଇନଫର୍ମେସନ ଦିଆଯାଉ, ତାଙ୍କୁ ପୁରା ପ୍ଲାନିଂ ପ୍ରୋସେସରେ ସାମିଲ କରାଯାଉ, ହଁ, ତାଙ୍କୁ ପୁରା ଇମ୍ପ୍ଲିମେଣ୍ଟେସନ ପ୍ରୋସେସରେ ସାମିଲ କରାଯାଉ।
Empowerment କଥା କହୁଛନ୍ତି।
ଯେତେବେଳେ ତଦାରଖ, ମୂଲ୍ୟାଙ୍କନ ବା ସମୀକ୍ଷା କରୁଛନ୍ତି, ସେ ଭିତରେ ମଧ୍ୟ ସେମାନେ ରୁହନ୍ତୁ। ହଁ, ତାହେଲେ ଯାଇକି ପ୍ରକୃତ ବିକାଶ ହେଇପାରିବ। ମୋର ସମସ୍ୟା କ'ଣ, ଯଦି ଆପଣ ଏଠି ଭୁବନେଶ୍ୱରରେ ବସିକି ମୋର ସଲ୍ୟୁସନ ବା ସମାଧାନଟାକୁ ସ୍ଥିର କରିବେ, ତାହେଲେ ସେଟା ମୋ ପାଇଁ ପ୍ରଯୁଜ୍ୟ ନ ହେଇପାରେ। ହଁ, ଯେମିତି ମୁଁ ଗୋଟେ ଉଦାହରଣ ଦେବି, କୋରାପୁଟ ଅଞ୍ଚଳରେ ଗୋଟେ ପର୍ଟିକୁଲାର ଟ୍ରାଇବ୍ ଅଛନ୍ତି ଯେଉଁମାନେ କି ଗାଈରୁ କ୍ଷୀର କାଢ଼ନ୍ତି ନାହିଁ। ସେମାନଙ୍କୁ ଗାଈ ଲୋନ୍ ଦିଆଗଲା ଥଇଥାନ କରିବା ନାଁରେ। ଲୋନ୍ ନୁହଁ ତ ତାଙ୍କୁ ମାଗଣା ଦିଆଗଲା। ସିଏ ଲୋକ କେବେ ଗାଈଠାରୁ କ୍ଷୀର କାଢ଼ନ୍ତି ନାହିଁ, ତାଙ୍କ ଜାତି ଇଏରେ ନାହିଁ। ତମେ ଯଦି ତାଙ୍କୁ ଗାଈ ଦେବ ଏଠି ବସିକି ଯୋଜନା କରିକି, ତାହେଲେ ସେ ଯୋଜନାର ସୁଫଳ ମିଳିବ ନା କୁଫଳ ମିଳିବ? ସେ ଗାଈକି ନେଇକି ସେ ଲୋକଟି କ'ଣ କଲା ନା ଡଙ୍ଗର ଜମି ସେ ଗାଈକି ନେଇକି ହଳ କଲା, ଜର୍ସି ଗାଈଟାକୁ ନେଇକି। ହଁ, ତେଣୁ ଏଇଭଳିଆ ଡିସିସନ ସବୁ ଆମର ଏଠି
ତ ଆପଣ ସେ ଲୋକାଲ ଲୋକଙ୍କର ଲୋକାଲ ଲୋକଙ୍କୁ ନେଇକରି ପ୍ଲାନିଂ ପ୍ରୋସେସରେ ଯଦି ଆମେ ସାମିଲ କରିପାରିବା।
ଲୋକମାନଙ୍କୁ ସବୁ ଷ୍ଟେଜରେ, ବିକାଶର ସବୁ ପର୍ଯ୍ୟାୟରେ ତାଙ୍କୁ ସାମିଲ କରିବାର ଆବଶ୍ୟକତା ବର୍ତ୍ତମାନ ଆସିଛି। ଆପଣ ପଲ୍ଲୀ ସଭା ଲେବୁଲରେ ହଉ, ଗ୍ରାମ ସଭା ଲେବୁଲରେ ହଉ, ସବୁ ସ୍ତରରେ ଲୋକମାନଙ୍କୁ କେବଳ ପ୍ଲାନିଂ ନୁହଁ, ଇମ୍ପ୍ଲିମେଣ୍ଟେସନ ଯାହା ବି ହେଉଛି, ଯେକୌଣସି ତମେ ବିକାଶମୂଳକ କାର୍ଯ୍ୟକ୍ରମ ଆଦିବାସୀ ଲୋକମାନଙ୍କ ପାଇଁ ନେଉଛ, ସେମାନଙ୍କର ସାମିଲ ହେବାଟା ନିହାତି ଜରୁରୀ। ସାମିଲ ସେମାନେ କେତେବେଳେ ହେବେ? ଯେତେବେଳେ ସେମାନେ ଭାବିବେ ଯେ ନା, ଏଇ ଯେଉଁ କାର୍ଯ୍ୟକ୍ରମଟା ନିଆଯାଉଛି ଏଇଟା ଆମରି ବିକାଶ ପାଇଁ, ୟା ଦ୍ୱାରା ଆମେ ଏଇଭଳିଆ ଉପକୃତ ହେଇପାରିବୁ। ତେଣୁ ତାଙ୍କୁ ପ୍ରକୃତରେ ଇନଫର୍ମେସନ ବା ଇନଫର୍ମେସନ ଦିଆଯାଉନି, ତାଙ୍କୁ ଏଜୁକେଟ୍ କରାଯାଉନାହିଁ। ହଁ, ସେମାନଙ୍କୁ ଗୋଟେ ଖାଲି ଫଟୋ ଭିତରେ, ଫ୍ରେମ୍ ଭିତରେ ରଖିକି ଯେଉଁ ବାବୁମାନେ ଅଛନ୍ତି ଆମର ସେଠି, ସେମାନେ କାମ କରୁଛନ୍ତି।
ତାଙ୍କୁ ଆମେ showcase କରୁଛୁ।
ଯେତେବେଳେ ଲାଇଭଲିହୁଡ କଥା ପଡ଼ିଥିଲା, ତାଙ୍କର ଜୀବନ ଜୀବିକା କଥା ପଡ଼ିଛି, ସାର୍ ଯେଉଁଟା କଥା ମଧ୍ୟ କହୁଥିଲେ, ସେମାନଙ୍କର ଯଦି ଦେଖିବେ ଜୀବିକା, ଆଗରୁ ଆମେ ଗୋଟେ ଷ୍ଟଡି କରୁଥିଲୁ ବିଭିନ୍ନ ଆଦିବାସୀ ଅଞ୍ଚଳରେ, ଆମେ ଦେଖିଲୁ ପାଖାପାଖି 35ରୁ 40% ତାଙ୍କର ଯେଉଁ ଜୀବିକା ସେମାନେ ଜଙ୍ଗଲରୁ ସଂଗ୍ରହ କରନ୍ତି। ଆପଣ ଯଦି ଦେଖିବେ ମୟୂରଭଞ୍ଜ ଜିଲ୍ଲାରେ, କେଉଁଝର ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ, ପ୍ରାୟ ଅଞ୍ଚଳରେ ଆପଣ ଦେଖିବେ ଖଲି ଟିପିକି ଲୋକ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ହଁ, ଧୀରେ ଧୀରେ ଜଙ୍ଗଲ ସଫା ହେବାକୁ ବସିଲାଣି।
ସେ ଖଲି ତାଙ୍କୁ ସେ ଖଲି ପତ୍ର ସେମାନଙ୍କୁ ମିଳିବନି ବା ବେଳେବେଳେ କାଠ ଜଙ୍ଗଲ ଶୁଖିଲା କାଠ ସଂଗ୍ରହ କରି ସେମାନେ ପାଖ ବଜାରରେ ବିକିଥାନ୍ତି।
ପତ୍ର ସେମାନଙ୍କୁ ମିଳୁନି। ଲାଷ୍ଟକୁ ସେମାନେ ବାଧ୍ୟ ହେବେ ଜଙ୍ଗଲ କାଟିବା ପାଇଁ କିମ୍ବା କାଠ ଇଏ କରିବା ପାଇଁ। ତାଙ୍କର ଜୀବିକା, ତାଙ୍କ ପାଖରେ ଆଉ କିଛି ନାହିଁ, ଜମି ନାହିଁ, ଜମି ଅଲରେଡି ସେମାନେ ହରେଇ ସାରିଛନ୍ତି। ହଁ, ବିକଳ୍ପ ଜୀବିକା ପାଇଁ କୌଣସି ବାଟ ତାଙ୍କ ଆଗରେ ନାହିଁ କି ଆମେ ତାଙ୍କୁ ଦେଇପାରୁନେ। ହଁ, ତା ସେ ସମୟରେ କ'ଣ ହବ, କ'ଣ ତାର ବିକଳ୍ପ କ'ଣ? ଆମେ କ'ଣ କହୁଛେ କି ସରକାର ଯେଉଁ ରିଲିଫ ମେଜର ସବୁ ନେଉଛନ୍ତି, ସେଇଟା ପ୍ରକୃତ ବିକାଶର ରାସ୍ତା କି?
ଯାହା ଆଲୋଚନାରେ କୁହାଗଲା ଯେ ଗୋଟେ ରିଲିଫ ମେଜର ନୁହେଁ, ଗୋଟେ ସଷ୍ଟେନେବୁଲ ଡେଭଲପମେଣ୍ଟ ମଡେଲ ଦିଆଯାଉ, ଗୋଟେ ଚିରନ୍ତନ ବିକାଶର ମାଧ୍ୟମ ଗୋଟେ ସୃଷ୍ଟି କରାଯାଉ, ଯାହାଦ୍ୱାରା ସେମାନଙ୍କର ବିକାଶ ହେଇପାରିବ। ଆସିବି ଶ୍ରୀଯୁକ୍ତ ପାଣିଙ୍କ ପାଖକୁ। ଗୋଟେ କଥା ସାର୍ କହିଲେ, ଶ୍ରୀଯୁକ୍ତ ରାଉତ କହିଲେ ଯେ ଆମେ ଯଦି ପ୍ରକୃତ ସେମାନଙ୍କ ଆଦିବାସୀମାନଙ୍କର ବିକାଶ ଆମେ କରିବାକୁ ଚାହୁଁଛେ, ସେମାନଙ୍କୁ ସଶକ୍ତିକରଣ ତ ସେମାନଙ୍କୁ କରିବାକୁ ପଡ଼ିବ ଏବଂ ସେଥିପାଇଁ ଦୁଇଟା ଜିନିଷ ଦରକାର, ଏଜୁକେସନ୍ ଦରକାର, ଆୱେରନେସ୍ ଦରକାର। ତ ଏଇ ଯେଉଁ ଜିନିଷ ତାଙ୍କୁ ଇନଫର୍ମେସନ୍ ବି ଦେବା ଦରକାର। ଆଦିବାସୀମାନେ କାହିଁକି ସେମାନଙ୍କୁ ଆମେ ଯେମିତି ଇନଫର୍ମେସନ୍ ଦେବା କଥା ଦେଇପାରୁନୁ, ସେମାନଙ୍କୁ କାହିଁକି ଆମେ ଯେଉଁ ଭଳିଆ ଏଜୁକେସନ୍ ଦେବା କଥା ଦେଇପାରୁନୁ, କାହିଁକି ଏ ଦୁଇଟା ଏରିଆରେ ଆମେ ଫେଲ୍ କରୁଛୁ?
ଏଇ ଦିଗର ତର୍ଜମା କଲେ ମୁଁ ଗୋଟେ କଥା କହିବି ଯେ ଆଦିବାସୀ ମାନେ ବହୁତ ସରଳ, ଯୋଉଟା
ଯଦି ଆମର ମୁଁ କହିବି କୋଷ୍ଟାଲ ଓଡ଼ିଶାରେ ଯଦି ଜଣଙ୍କର ଇନ୍ଦିରା ଆବାସ ନ ମିଳିଛି, ସେ ତାର ଦୃଢ଼ ସ୍ୱରରେ ପ୍ରତିବାଦ କରୁଛି, କିମ୍ବା ଅନ୍ୟ କୌଣସି ଗୋଟେ ସ୍କିମ୍ ତା ପାଇଁ ଗୋଟେ ତିଆରି କରାଯାଇଛି, ଯେତେବେଳେ ସେ ସ୍କିମ୍ର ସେ ଯୋଜନାର ସେ ଫଳ ପାଇପାରୁନି, ସେ ଗୋଟେ ପ୍ରତିବାଦ କରୁଛି। କିନ୍ତୁ ଅନେକ ଯୋଜନା, ଯାହା ସାର୍ କହୁଥିଲେ, ଅନେକ ଯୋଜନା ସେମାନଙ୍କ ପାଇଁ ପ୍ରଣୟନ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେ ବାବଦରେ। ଯାହା ଶ୍ରୀଯୁକ୍ତ ରାଉତ କହୁଥିଲେ, ଯଦି ସେମାନଙ୍କୁ ଦେଇ ଦିଆଯାଇଥାନ୍ତା ତାହେଲେ ସେମାନେ ଇଣ୍ଟରେଷ୍ଟରେ ବି ଚଳୁଥାନ୍ତେ। ସବୁ ଯୋଜନା ହେଇଛି, ଅର୍ଥ ବ୍ୟୟ ବରାଦ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ସେମାନେ ତାର ସୁଫଳ ପାଇପାରୁନାହାନ୍ତି। ଏ ଯେଉଁ ଜିନିଷଟା ସେ କହିଲେ ଯେ ସେମାନଙ୍କର
ଆପଣଙ୍କୁ ଦୁଇଟା ଉଦାହରଣ ଦେବି, ଯୋଉଟା ମୁଁ ରଞ୍ଜନ ଭାଇଙ୍କଠୁ ନେବି ଆଉ ସାର୍ ବି ଯୋଉଟା କହୁଥିଲେ ମୁଁ ସହମତ। ଏଇଟା ଯଦି ଆପଣ ଦେଖିବେ ଆଦିବାସୀ ଅଞ୍ଚଳ ଆଉ ଜଙ୍ଗଲର ଘନତ୍ୱକୁ ନେଇକି, ତ ସେ ଯୋଉ କହୁଥିଲେ 35ରୁ 40 ଭାଗ ତାଙ୍କର ଯୋଉ ବାର୍ଷିକ ଆୟ ଜଙ୍ଗଲରୁ ଆସୁଛି, ସେଇଟା ଗୋଟେ ଗୋଟେ କ୍ଷେତ୍ରରେ ଆପଣଙ୍କର 70ରୁ 80 ଭାଗ ବି ଯାଇଛି।
ଇଣ୍ଡିଭିଜୁଆଲ କେସ୍।
ଏଇଟା ଇଣ୍ଡିଭିଜୁଆଲ କେସ୍ରେ। ଆଉ ଯଦି ଦେଖିବେ, ଆପଣ ଯୋଉ କହୁଛନ୍ତି ଯେ ତାଙ୍କୁ ସ୍ୱାସ୍ଥ୍ୟର ସୁବିଧା କାହିଁ ମିଳୁନି, ଶିକ୍ଷାର ସୁବିଧା କାହିଁ ମିଳୁନି, ଏଇଟା ପର କଥା। ମୁଁ ତା ପୂର୍ବ କଥା କହୁଛି ଯେ ଗୋଟେ ଆଦିବାସୀର ମୁଖ୍ୟ ଜୀବିକାର ସ୍ରୋତ ହେଲା ଜଙ୍ଗଲ ପ୍ରଥମରେ, ଆଉ ତା ପାଖରେ ଯୋଉ ଛୋଟ ଜମିଟା ଅଛି, ତ ସେଇ ଯୋଉ ଜମିଟାକୁ ଜଙ୍ଗଲ ବିଭାଗ କହୁଛି ଯେ ଇଏ ଜବରଦସ୍ତି ଅକ୍ତିଆର କରିକି ରଖିଛି। ଅଫ୍ ଲେଟ୍ ଜଙ୍ଗଲ ଅଧିକାର ଆଇନ ଆସିଲା, ସେଇ ଜଙ୍ଗଲ ଜମିର ମାନ୍ୟତା ଦେଲା। ଆଚ୍ଛା, ଜଙ୍ଗଲ ଜମିର ମାନ୍ୟତା ଦେଲା, କୋଉ ଜମି ଉପରେ ଦେଲା, କେତେ ପରିମାଣର ଦେଲା, ଆଜି ବି ସେଇଟା ଆଦିବାସୀ ଜାଣିନି। ଆଦିବାସୀ ଏବେ ବି ମାନେ ଯୋଉ ଆମର
ସେ ଯଦି ନିରକ୍ଷର ରହିବ, ସେ ଯଦି ଶିକ୍ଷିତ ହବନି, ସେ ଜାଣିବ କେମିତି?
ବିଲକୁଲ, ମୁଁ ସେଇ ବିଷୟକୁ ମୁଁ ଆସୁଛି।
ସେଇଟା ତାହେଲେ କାହାର ଦାୟିତ୍ୱ? ସେଇଟା କାହାର ଦାୟିତ୍ୱ?
ମୁଁ ସେଇ ପାଖକୁ ଆସୁଛି। ବର୍ତ୍ତମାନ ଦେଖନ୍ତୁ ଯେ ଜଙ୍ଗଲଟା ନଷ୍ଟ ହେବାରେ ବସିଲାଣି, ଆଉ ଯୋଉ ପରିମାଣରେ ଲଘୁ ବନଜାତ ଦ୍ରବ୍ୟ ମିଳୁଥିଲା ସେଇଟା ମିଳୁନି। ଆଉ ଆପଣ ଯଦି ଦେଖିବେ, ଗୋଟେ ଆଦିବାସୀକୁ ଯଦି ଆପଣ ଅନ୍ୟ ରୋଜଗାର ପନ୍ଥାଟା ଆପଣାଇବା ପାଇଁ କହିବେ, କିନ୍ତୁ ସେ ଯୋଉ କହୁଥିଲେ ଗାଈ କଥା, ସେମାନେ ବହୁତ କନଜରଭେଟିଭ, ସେମାନେ ନେଚର ଲଭର। ଏବେ ଯୋଉ ଜମିଟା ବି ସେମାନେ ପାଇଛନ୍ତି, ଜଙ୍ଗଲ ବିଭାଗ ଏବେ ବର୍ତ୍ତମାନ କାମ୍ପା ବୋଲି ଗୋଟେ ଫଣ୍ଡ ଆସିଛି, ଯୋଉଠିକି ଆପଣଙ୍କର ହଜାର ହଜାର କୋଟି ଟଙ୍କା ଓଡ଼ିଶା ସରକାର ପାଇବେ, ଜଙ୍ଗଲ ବିଭାଗ ମାଧ୍ୟମରେ ସେଇଟାକୁ ଖର୍ଚ୍ଚ କରିବେ। ତ ସେଇ ଯୋଉ ଆଦିବାସୀ ସେ ଯୋଉ ଜମି ଖଣ୍ଡକ ପାଇଛି, ସେ ଜମିରେ ବି ସେମାନେ ଯାଇକି ବଳପୂର୍ବକ ସେଠି ପ୍ଲାଣ୍ଟେସନ କରୁଛନ୍ତି। ଆଉ ଯେତେବେଳେ ଏଇ ଆଦିବାସୀମାନେ ବିରୋଧ କରୁଛନ୍ତି, ତାଙ୍କ ନାଁରେ ଗୁଡ଼ାଏ ମିଥ୍ୟା ମୁକଦ୍ଦମା ବି ଚାଲିଛି। ତ ହଜାର ମାନେ ଶହ ଶହ ବର୍ଷ ଧରିକି ଯେତେବେଳେ ଆଦିବାସୀମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରୁ ଗୋଟେ ଅଲଗା କରିଦିଆଯାଇଛି, ଆପଣ ଭାବୁଛନ୍ତି ଯେ ଏଇ ଗୋଟେ ମାନେ ଜଷ୍ଟ ପିସମିଲ୍ ଆପ୍ରୋଚରେ ସେମାନଙ୍କର ସମାଧାନର ପନ୍ଥା ବାହାରିବ? ତା ପାଇଁ ସମୟ ଦରକାର। ଯେମିତି ରଞ୍ଜନ ଭାଇ କହୁଥିଲେ ଯେ ଆ ପାଇଁ ଗୋଟେ ମାନେ ଗୋଟେ ବଳିଷ୍ଠ କାର୍ଯ୍ୟକ୍ରମ ଦରକାର।
ଦୀର୍ଘସୂତ୍ରୀ ଗୋଟେ କାର୍ଯ୍ୟକ୍ରମ ଦରକାର।
ଆଉ ସେତେବେଳେ ହେଇପାରିବ ଯେତେବେଳେ ଗ୍ରାମ ସଭାକୁ ଗୋଟେ ଅଟୋନୋମି ଦିଆଯାଇପାରିବ, ଗ୍ରାମ ସଭାକୁ ଗୋଟେ ଫ୍ରିଡମ୍ ଦିଆଯାଇପାରିବ ଯେ ନା ଗ୍ରାମ ସଭା ହିଁ କରିପାରିବ। ଏଇ ଆପଣ ଯୋଉ କହୁଛନ୍ତି ସ୍ୱାସ୍ଥ୍ୟ ସୁବିଧା, ଶିକ୍ଷା ସୁବିଧା, ଯଦି ଶିକ୍ଷକ ସ୍କୁଲକୁ ଆସୁନି, କୌଣସି ଆଦିବାସୀ ପଚାରି ପାରୁନି। ଯଦି ଗ୍ରାମ ସଭାକୁ ତାର ଦାୟିତ୍ୱ ଦିଆଯାଆନ୍ତା, ଶିକ୍ଷକ ଗ୍ରାମ ସଭା ଉପରେ ଉତ୍ତରଦାୟିତ୍ୱ ହୁଅନ୍ତା, ITDAର ଅଫିସର ମାନେ ଗ୍ରାମ ସଭା ଉପରେ ଉତ୍ତରଦାୟିତ୍ୱ ହୁଅନ୍ତେ, DWO ଆଉ ଯୋଉ ବି ସରକାରୀ କଳ ଅଛନ୍ତି ସେମାନେ ଯେତେବେଳେ ଯାଆନ୍ତି ଗ୍ରାମ ସଭା ଆଗରେ, ସେମାନେ କ'ଣ କରୁଛନ୍ତି, ଏ ମାସରେ କ'ଣ କରୁଛନ୍ତି।
ଆପଣ ଇଣ୍ଡିକେଟ୍ କରୁଛନ୍ତି ଯେଉଁ ଲୋକାଲ ଗଭର୍ଣ୍ଣାନ୍ସ ସିଷ୍ଟମ, ଯେଉଁ ଲୋକାଲ ଗଭର୍ଣ୍ଣାନ୍ସ ସିଷ୍ଟମକୁ ଯଦି ଆମେ ଷ୍ଟ୍ରେଙ୍ଗଥେନ୍ କରିପାରିବା,
ଯୋଉ ବ୍ୟବସ୍ଥାଟା ଅଛି, ସେଇଟା ଆମର ଏ ଅମଲାତାନ୍ତ୍ରିକ ମାନେ ଭାବରେ ଗଲେ କେବେ ବି ତାର ସମାଧାନ ହେବନି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାଙ୍କର କଲଚର ଅଛି, କଷ୍ଟମ ଅଛି, ଯୋଉଟାକି ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ। ତ ତାକୁ ସମ୍ମାନ ଜଣେଇକି ଗ୍ରାମ ସଭାକୁ ଯଦି ଆମେ ସଶକ୍ତିକରଣ କରିପାରିବା, ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଆମେ ଯଦି ନେଇପାରିବା, ଆଉ ତାଙ୍କୁ ମଝିରେ ରଖିବା, ତାଙ୍କୁ ପଚାରିବା ସେମାନେ କ'ଣ ଭାବୁଛନ୍ତି, ସେମାନେ ତାଙ୍କର ସ୍ଥାନୀୟ ଅର୍ଥନୀତିକୁ ଡେଭଲପ୍ କରିବା ପାଇଁ କି ପ୍ରକାର ସ୍ୱପ୍ନ ଦେଖୁଛନ୍ତି, କି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଲେ ସେମାନେ ସେଥିରେ ସାମିଲ ହେଇପାରିବେ। ଯଦି ଆମେ ଏଇସବୁ ଜିନିଷ, ଏଇଗୁଡ଼ାକ ବହୁତ ଶୁଣିବାକୁ ଅବାନ୍ତର ଲାଗୁଛି, କିନ୍ତୁ ଆର ମୂଲ୍ୟବୋଧ ବହୁତ ଅଛି।
ବିଲକୁଲ ଠିକ ଯାହା ସାର୍ କହୁଥିଲେ ଯେ ଗୋଟେ ଲୋକାଲ ଗଭର୍ଣ୍ଣାନ୍ସ ସିଷ୍ଟମ ବା ସ୍ଥାନୀୟ ପ୍ରଶାସନିକ ବ୍ୟବସ୍ଥାକୁ ଟିକେ ସୁଦୃଢ଼ କରିପାରିବା। ଯାହା ସାର୍ କହୁଥିଲେ, ପେସା ଆକ୍ଟରେ ଗ୍ରାମ ସଭାକୁ ଅନେକ କ୍ଷମତା ଦିଆଯାଇଛି। ତ ଆପଣ ଭାବୁଛନ୍ତି ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହେଇକରି ଆସୁଛନ୍ତି, ମାନେ ଆପଣଙ୍କର ସେ ଅଞ୍ଚଳରୁ ଆସୁଛନ୍ତି, ସେମାନେ ତାଙ୍କର ଯେଉଁ ଦାୟିତ୍ୱ ନିର୍ବାହ କରୁଛନ୍ତି ଯେ ତାଙ୍କ ଅଞ୍ଚଳରେ ଯେଉଁ ଗ୍ରାମ ସଭା ରହିଛି କିମ୍ବା ଅନ୍ୟାନ୍ୟ ପ୍ରଶାସନିକ ବ୍ୟବସ୍ଥା ରହିଛି, ତାକୁ ସେମାନେ ତା ଉପରେ ଯେମିତି ଗୋଟେ ଆଖି ରଖିବା କଥା, ନଜର ରଖିବା କଥା, ଠିକ୍ ଭାବରେ ଫଙ୍କସନ୍ କଲା କି ନାହିଁ, ସେ ସମ୍ପର୍କରେ ଗୋଟେ ଦୃଢ଼ ସେମାନେ ତାଙ୍କର ନଜର ରହୁଛି ନା ସେଥିରେ ତାଙ୍କର ଯେତିକି କର୍ତ୍ତବ୍ୟ ରହିବା କଥା, ଦାୟିତ୍ୱ ରହିବା କଥା, ସେତିକି ନିର୍ବାହ କରିବା ସେମାନେ ସମର୍ଥ ହୋଇପାରୁନାହାନ୍ତି?
ମୁଁ ମୋର ନିଜର ଏକ୍ସପିରିଏନ୍ସ ଯାହା ଅଛି ବା ମୁଁ ଯାହା ଦେଖୁଛି, ଏ ଯେଉଁ ଗ୍ରାମ ସଭା ଅଛି ତା ଦେହରେ ବୋଧେ 100% ନହେଲେ 99% ହେବ, ତା ଦେହରେ ନିରକ୍ଷର, ପାଠଶାଠ ପଢ଼ିନାହାନ୍ତି ଅଧିକାଂଶ ବହୁତ ଅଛନ୍ତି। ତା ଦେହରେ ମାନେ ପାଠଶାଠ ପଢ଼ିନାହାନ୍ତି, ନିରକ୍ଷର ଏଇଭଳିଆ ଲୋକ ଅଛନ୍ତି। ସେମାନେ ବୁଝନ୍ତି ନାହିଁ କିଛି। ତାଙ୍କୁ ବୁଝେଇଗଲେ ସେମାନେ ପ୍ରାୟ ବୁଝନ୍ତିନି। ଏଇ ଯେଉଁ ସରକାରୀ ଚାକିରିଆ ଯାଆନ୍ତି, ତାଙ୍କୁ ଯାହା ତା ମୁଣ୍ଡରେ ପୂରେଇ ଦେଲେ କି ସେଇଥିରେ ସେମାନେ ମାତନ୍ତି। ତେଣୁ ତାଙ୍କୁ ଏଇ ଯେଉଁମାନେ ଅଛନ୍ତି, ଏମାନେ ଯେଉଁ ଫିଲ୍ଡରେ ଯାଇ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଯାଇକି ବୁଝେଇଲେ ଯଦି ସେମାନେ ବୁଝନ୍ତେ, ତାଙ୍କର ଶିକ୍ଷାରେ ଯଦି ଉନ୍ନତି ହୁଅନ୍ତା।
ମୂଳ କଥା ହେଉଛି ସେ ସବୁ ମାନେ ଆମେ ସବୁ ସ୍କୋୟାର ୱାନ୍କୁ ଆସୁଛେ, ମାନେ ମୂଳ କଥା ହେଉଛି ଏଜୁକେସନ।
ଏଜୁକେସନ।
ଯେ ସେ ଏଜୁକେସନଟା
ଏଜୁକେସନ ନହେଲେ, ସେ ନିଜର ଦାୟିତ୍ୱଟା ଯଦି ନିଜେ ନ ଜାଣିଲେ, କ'ଣ ପାଇଁ ସେ ଗ୍ରାମ ସଭା ହେଇଛି, କ'ଣ କାମରେ ଲାଗିବ, କି ପ୍ରକାର କାମ ଦ୍ୱାରା ସେ ସୋସାଇଟିକି ହେଲ୍ପ କରିପାରିବେ, ଏଇ ଜିନିଷ ଗୁଡ଼ା ଯଦି ସେ ନିଜେ ବୁଝି ନ ପାରନ୍ତେ, ତାହେଲେ ସେ କଣ୍ଟ୍ରିବ୍ୟୁଟ୍ ସୋସାଇଟି କ'ଣ କଣ୍ଟ୍ରିବ୍ୟୁସନ୍
କେମିତି କଣ୍ଟ୍ରିବ୍ୟୁଟ୍ କରିବେ? ସେମାନେ କେବଳ ସଚେତନ ହେବେ, ତାଙ୍କର କୋଉଠି ସେମାନେ ବଞ୍ଚିତ ହେଲେ କି କୋଉଠି ସେମାନଙ୍କ ପ୍ରତି ଅବହେଳା ହେଲା, ସେମାନେ ଜାଣିପାରିବେ।
ନିଜେ ମୁଁ ସଚେତନ ନହେଲେ ମୁଁ କ'ଣ ସୋସାଇଟିକି ହେଲ୍ପ କରିବି? ଏଇ ଯେଉଁ ଜିନିଷ ଗୁଡ଼ାକ ଏଇଟା ଏଜୁକେସନ୍ ଉପରେ ନିର୍ଭର କରୁଛି। ତେଣୁ ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଗାଁକୁ ଯାଇକରି ଯେଉଁମାନେ ଯାଉଛନ୍ତି, ଏଇଭଳିଆ ୟଙ୍ଗ ଲୋକ ଯେଉଁମାନେ କାମ କରନ୍ତି ତାଙ୍କ ପାଇଁ, ତାଙ୍କୁ ବୁଝେଇ ତାଙ୍କର ହେଲ୍ଥଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ବୁଝିଲା ପରେ ତାପରେ ଯାଇକରି ସେମାନେ ଗୋଟେ ସଷ୍ଟେନେବୁଲ୍ ଲେଭେଲ୍ ଲିଭିଂ ତାଙ୍କର ହେଲା ପରେ, ଆଡ଼େ ଖାଇବାକୁ ନଥିବ, ପିଇବାକୁ ନଥିବ, ସେ ବଣକୁ ଯିବ କ'ଣ ଗୋଟେଇକିରି ଆଣିବ? ସେ ଗ୍ରାମ ସଭାରେ ବସିକିରି କ'ଣ ଗ୍ରାମ କଥା ବୁଝିବ? ମୁଁ କେଉଁ ଲୋକ କଥା ବୁଝିବ ନା କ'ଣ? ତା ନିଜ କଥା ତ ନିଜକୁ ତାର ଅସମ୍ବଳ, ସେ ଯାଇକିରି ଅନ୍ୟ ପାଇଁ କ'ଣ ତାର ସମୟ ଦେବ ଆଉ ତାର ବୁଝିବ? ଏ ଜିନିଷଟା ଆମେ ଖାଲି କହିଦେଲେ ହେବ ନାହିଁ କି ଗୋଟେ ରଚନା ଲେଖିଲେ ହେବ ନାହିଁ। ଏଗୁଡ଼ାକ ଜିନିଷ ପ୍ରକୃତ ହେଉଛି ମାନବିକତା। ମାନବିକତା ଅର୍ଥ ସେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରକୃତ କ'ଣ ନ୍ୟାଚୁରାଲ ଡେଫିସିଏନ୍ସି କ'ଣ ରହିଛି, ସେଗୁଡ଼ାକ ବୁଝିବା ଦରକାର। ବୁଝିଲେ ତାପରେ ସେ ଆପେ ଆପେ ଯେତେବେଳେ ଏଜୁକେଟେଡ଼ ହେଇଯିବେ, ଏଜୁକେସନ୍ ତାଙ୍କର ଆସିଯିବ, ସେତେବେଳେ ସେମାନେ ନିଜ କଥା ଏବଂ ତା ପର ପାଇଁ ଚିନ୍ତା କରିବେ, ପର ସମାଜ ପାଇଁ ଚିନ୍ତା କରିବେ, ସମାଜକୁ କିଛି ଦେଇପାରିବେ। ତା ନହେଲେ ସେମାନେ କିଛି ସମାଜକୁ ଦେଇପାରିବେନି। ଆମେ ଯେଉଁ ଭ୍ରାନ୍ତ ଧାରଣା ଧରି ବସିଛୁ, ଭ୍ରାନ୍ତ ଧାରଣା। ତେଣୁ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଏଜୁକେଟ୍ କରି ଯେକୌଣସି ପ୍ରକାରରେ ତାକୁ ଏଜୁକେଟ୍ କରିବା କଥା, ଆଉ ତାହେଲେ ଯାଇକରି
ବିଲକୁଲ ଠିକ କଥା ଆପଣ କହିଛନ୍ତି। ମୁଁ ଆସିବି।
କଥାରେ ଟିକେ ଯୋଡ଼ିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମର ଯେଉଁ କନଭେନସନାଲ ଏଜୁକେସନାଲ ସିଷ୍ଟମ ଅଛି, ଆମେ ଶିକ୍ଷା ଦିଗରେ ଏତେ ମାନେ ଆଗେଇ ଗଲେ, ତଥାପି ଆଜି ଆମେ କହୁଛୁ ଯେ ଆଦିବାସୀମାନେ ନିରକ୍ଷର, ଆଦିବାସୀମାନେ ପଢ଼ିନାହାନ୍ତି ସେମାନେ, ତେଣୁ ତାଙ୍କର
ବାଇଚାନ୍ସ ଯଦି କେତେବେଳେ କି ଗୋଟେ ମାଟ୍ରିକୁଲେଟ୍ ହେଉଛି କି +2 ହେଉଛି, ଆମେ ତାକୁ ଶୋ କେସ୍ କରୁଛେ।
ତ ବର୍ତ୍ତମାନ ଏଇଟା ବୋଧେ ଆମକୁ ଗୋଟେ ଚିନ୍ତା କରିବାର ବିଷୟ ହେଇଛି ଯେ ଆମର ଯୋଉ ବର୍ତ୍ତମାନର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ଆଦିବାସୀମାନଙ୍କ ପାଇଁ, ଯାହାର ଫଳ ଆମକୁ ଆଜି ପର୍ଯ୍ୟନ୍ତ ମିଳିପାରିଲାନି, ତ ଆମକୁ କିଛି ବୈକଳ୍ପ ବା alternative education system for tribal people we need to ହେଲା।
ଆପଣ ଯେଉଁ ଟ୍ରାଇବାଲ
ସେ ସମ୍ପର୍କରେ ଜାଣିବାକୁ ଚାହିଁବା ଶ୍ରୀଯୁକ୍ତ ରାଉତ ପାଖକୁ, ଯେଉଁଟା ଆପଣଙ୍କର ଯାହା କହୁଛନ୍ତି, ସେ ସାର୍ ଦୁଇ ଜଣ ମଧ୍ୟ ସେ କଥା ରିପିଟ୍ କରିଛନ୍ତି, ଯେଉଁ ଏଜୁକେସନ୍ କଥା ଆମେ କହୁଛେ, କାହିଁକି ତାଙ୍କ ପାଇଁ ତ ଅନେକ ଦିନରୁ ସେଇ ମାନେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଇଁ ସ୍କୁଲ କରାଯାଉଛି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷା ଖସଡ଼ା ବି ପ୍ରସ୍ତୁତ କରାଯାଉଛି।
ତଥାପି କାହିଁକି ଆମେ ଯେଉଁ ସୁଫଳ ପାଇବା କଥା ତାର ପାଇପାରୁନୁ? ଗୋଟେ କି ଦୁଇଟା, ଅତି କମ୍ରେ ଗୋଟେ ଗୋଟେ ଗାଁରୁ ଆମେ ବେଳେବେଳେ ଯେତେବେଳେ ଗୋଟେ ମାଟ୍ରିକୁଲେସନ୍ ପାସ୍ କରୁଛି, ତାକୁ ହାଇଲାଇଟ୍ କରୁଛୁ। କିନ୍ତୁ ଗୋଟେ ଗାଁରେ ଆମର ଏପଟରେ ଯେମିତି ଗୋଟେ ଗାଁରୁ ଜଣେ ଫେଲ୍ ହେଇଥିବ କିନ୍ତୁ 10 ଜଣ ପାସ୍ କରିଥିବେ, ସେପଟରେ କାହିଁକି ସେ ହେଉନି?
କହିଲେ, ମୁଁ କହିବାକୁ ଚାହୁଁଛି, ଆଦିବାସୀର ବିକାଶ ପାଇଁ ଦୁଇଟା ମୁଖ୍ୟ ଜିନିଷ ଦରକାର। ଗୋଟେ ହେଉଛି ଶିକ୍ଷା ଆଉ ସଚେତନତା। ଶିକ୍ଷା ଗୋଟେ, ସଚେତନତା ଗୋଟେ।
ଶିକ୍ଷାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଅଛି, ଠିକ୍ ଅଛି ନା କିଛି ପରିବର୍ତ୍ତନ ଦରକାର?
ଶୁଣନ୍ତୁ, ମୁଁ କହୁଛି, ଶିକ୍ଷା ଆମେ ଯେଉଁ ଓଡ଼ିଆରେ ବହି ସବୁ ବାହାର କରୁଛେ, ସେଟା ଆଦିବାସୀ ଅଞ୍ଚଳ ପାଇଁ ବହୁତ ସମୟରେ ପ୍ରଯୁଜ୍ୟ ନୁହଁ। ଦେଖନ୍ତୁ, ଗୋଟେ ଆମେ ଓଡ଼ିଆ ବହି ଯେତେବେଳେ ପଢୁଥିଲେ, ଆମେ ବି ପଢିଛୁ, ଆଉଲା ନଥାଏ କରେ ସେ ପାରି, ମଟର ଲଞ୍ଚ ନାମ ତାରି। ଏଇଟା ଗୋଟେ ଗୀତ ଭଳିଆ ଆମେ ପଢୁଥିଲେ। ଆଦିବାସୀ ପିଲାଟି ସିଏ ୟାକୁ କ'ଣ ବୁଝିବ? ଯିଏ ଧରନ୍ତୁ ବଣ୍ଡା ହିଲ୍ସରେ ରହୁଛି, ଯିଏ PVTG ଗ୍ରୁପର ଛୁଆ, ଯେଉଁମାନେ କେବେ ସମୁଦ୍ର ଦେଖିନାହାନ୍ତି କି ନଦୀ ଦେଖିନାହାନ୍ତି, ଝରଣା କେବଳ ଦେଖିଛନ୍ତି, ତା ଦେହରୁ ଇଏ ଅର୍ଥ କ'ଣ ବାହାର କରିବ? ତେଣୁ ଶିକ୍ଷା ବ୍ୟବସ୍ଥାଟାକୁ ଆଦିବାସୀଙ୍କ ପାଖରେ ପହଞ୍ଚିବାକୁ ହେଲେ କିଛି ନହେଲେ ଦଶମ ପର୍ଯ୍ୟନ୍ତ ତାଙ୍କ ଭାଷାରେ ବହି ଗୁଡ଼ିକ ପ୍ରସ୍ତୁତ ହେବା ଦରକାର।
ଏବେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଭାଷାରେ ତାଙ୍କ ପାଠ ପଢ଼ିବା ପାଇଁ, ସେଟା ଆପଣ ଭାବୁଛନ୍ତି?
ଗୋଟେ କଥା ମୁଁ କହୁଛି, ହଁ, ସେଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭଲ ପଦକ୍ଷେପ।
ସେଇଭଳିଆ ଯଦି କରାଯାଏ ଆଉ ସେତିକି କରିବା ପାଇଁ ଯଦି ଆନ୍ତରିକତା ଥାଏ, ଏଇଟା ଗୋଟେ କଥା ଯେ ଯୋଉ ପାଠ୍ୟପୁସ୍ତକ ସବୁ ତିଆରି ହେଉଛି, ସେଟା ଆଞ୍ଚଳିକ ଭାଷା ବା ତାଙ୍କ ନିଜସ୍ୱ ଭାଷାରେ ହେବାର ଉଚିତ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଶିକ୍ଷକ ନିଯୁକ୍ତି କରୁଛେ, ଆମେ କୋଉ ଅଞ୍ଚଳର ଶିକ୍ଷକକୁ ନେଇକି ଦଉଛେ?
ସାଧାରଣ
କୋରାପୁଟ ଅଞ୍ଚଳରେ, ରାୟଗଡ଼ା ଅଞ୍ଚଳରେ ଆମେ ଦେଖିଛୁ,
କୋଷ୍ଟାଲ ଅଞ୍ଚଳ, ଉପକୂଳ ଅଞ୍ଚଳର ଶିକ୍ଷକ,
ବିଇଡି ପାସ୍ କରିଛନ୍ତି, ସେମାନେ ଯାଇକି ସେଠି ଶିକ୍ଷକତା କରୁଛନ୍ତି। କେତେଟା କୋଷ୍ଟାଲ ଅଞ୍ଚଳର ଲୋକ ଯେ ଆଦିବାସୀର ଭାଷାଟା ଶିଖିଛି, କେମିତି ସେ ତାକୁ ପଢ଼େଇ ପାରିବ? ହଁ, ତେଣୁ ଯେତେବେଳେ ଗୋଟେ ପିଲାଟି ତା ଭାଷାରେ ତାକୁ ପଢ଼ା ହଉନି, ଓଡ଼ିଆ ଭାଷାରେ ତାକୁ ପଢ଼ା ହଉଛି, ଆଗ୍ରହ ଧୀରେ ଧୀରେ କମୁଛି।
ଆଗ୍ରହ ଆସୁନି ତାର,
ଆଗ୍ରହ କମିବା ଦ୍ୱାରା ସେ ସ୍କୁଲକୁ ଯିବା ବନ୍ଦ କରିଦେଉଛି। ଦ୍ୱିତୀୟ କଥା ଯେ କେବଳ ଶିକ୍ଷକ ନୁହଁ, ଶିକ୍ଷା ଅନୁଷ୍ଠାନରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ଆପଣ ଆଦିବାସୀ ଅଞ୍ଚଳ ଯାଆନ୍ତୁ, ବହୁତ ଜାଗାରେ ସେ ଇଏ ନାହିଁ,
ମୌଳିକ ସୁବିଧା ସୁଯୋଗ।
ପରବର୍ତ୍ତୀ କଥା ହେଉଛି ଯେ ଅଧିକାଂଶ ଶିକ୍ଷକ ସ୍କୁଲକୁ ଯାଆନ୍ତି ନାହିଁ। ଯଦି ଯିବେ 12ଟା 12:30 ବେଳେ ପହଞ୍ଚିବେ। ପାଚିକା ଯେଉଁମାନେ ଅଛନ୍ତି ମିଡ୍ ଡେ ମିଲ୍ ରୋଷେଇ କରିଥିବ, ବଣ୍ଟା ହେଇଗଲା ମିଡ୍ ଡେ ମିଲ୍, ପିଲା ଆସିଯିବେ ସେଇ ସମୟରେ, ମିଡ୍ ଡେ ମିଲ୍ ସରିଲା, ଶିକ୍ଷକ ମଧ୍ୟ ଫେରିକି ପଳେଇ ଆସିଲେ। ବହୁତ ସମୟରେ ମିଡ୍ ଡେ ମିଲ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଶିକ୍ଷାକୁ ଯଦି ଦେଖିବେ, ଶିକ୍ଷା ଭିତରେ ଅନେକ ସମସ୍ୟା
ଆପଣ କହିବା କଥା ଯେ ଏଇ ଯେଉଁ ଶିକ୍ଷା, ଯାହା କହିଲେ, ଶିକ୍ଷା ଭିତରେ ଅନେକ ସମସ୍ୟା ରହିଛି ଏବଂ ଆକୁ ଯେଉଁଭଳି ତଦାରଖ କରାଯିବା କଥା ସେଇଭଳି ତଦାରଖ କରାଯାଉନି। ଏବଂ ଆଉ ଗୋଟେ କଥା କହିଲେ ଯେ ସେମାନଙ୍କର ଯେଉଁ ସଂସ୍କୃତି ସହିତ ଯୋଡ଼ିକି ତାଙ୍କୁ ଯେଉଁ ଶିକ୍ଷା ଦେବା କଥା ସେଇଟା ଆମେ ଦେଇପାରୁନେ। ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପାଣିକୁ, ତ କ'ଣ କରାଯିବା ଦରକାର ଆପଣ ଭାବୁଛନ୍ତି ଯେଉଁ ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏ ଯେଉଁ ଆଲୋଚନା ହେଇଥିଲା ତା ଦେହରେ ମୁଖ୍ୟ କ'ଣ ସବୁ ସୁପାରିଶ ଥିଲା, ଗୋଟେ ଦୁଇଟା ଖୁବ୍ ସଂକ୍ଷେପରେ କହିବେ।
ବିଲକୁଲ, ଏଇ 3 ଦିନ ଧରି ଯେଉଁ ଆଲୋଚନା ଚକ୍ରଟା ଚାଲିଲା ତାର ବହୁତ କ୍ଲିଅର କଟ୍ ରେକମେଣ୍ଡେସନ୍ ଗୁଡ଼ାକ ଆସିଛି, ଯେଉଁଟାକି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସାମ୍ନାରେ ଏଇ ଉପସ୍ଥାପନ କରାଯିବ।
ଉପସ୍ଥାପନ କରାଯିବ।
ପ୍ରଥମ ଜିନିଷ ହେଲା ଯେ ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ନିୟମ ଗୁଡ଼ାକ ଅଛି ତାର ଇମ୍ପ୍ଲିମେଣ୍ଟେସନଟା ଭାବରେ ହେବା କଥା।
କଡ଼ାକଡ଼ି ଭାବରେ କରାଯିବ।
ଆଉ ଯିଏ ତାକୁ ଡେଭିଏଟ୍ କରୁଛି ବା ଅମାନ୍ୟ କରୁଛି ତା ଉପରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ତାଙ୍କୁ ସୁହେଇଲା ଭଳିଆ ତାଙ୍କୁ କେନ୍ଦ୍ରରେ ରଖିକି ଯେଉଁ ସବୁ ମାନେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ଚାଲିଛି ସେଇଗୁଡ଼ାକ କେମିତି ଆଉ ତାଙ୍କ ପାଖରେ ପହଞ୍ଚି ପାରିବ। ଯେମିତି କହୁଥିଲେ ଯେ ସାର୍ ଆଗରୁ ଟିକେ କହୁଥିଲେ ଯେ ଗୁଡ଼ାଏ ଅର୍ଥ ଆସୁଛି କିନ୍ତୁ ଅର୍ଥର ବାଟ ମାରଣା ହେଉଛି। ତ ମୁଁ ପୁଣି ଥରେ ସେଇ ଜିନିଷ କହିବି ଯେ ଅର୍ଥ ବାଟମାରଣା ରୋକିବା କିନ୍ତୁ କିମ୍ବା ଆଦିବାସୀମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଗ୍ରାମସଭାର ମୁଖ୍ୟ ଭୂମିକା ରହୁଛି। ଆଉ ଯେହେତୁ ଆଦିବାସୀ ଅଞ୍ଚଳ ପେସା ଆଇନ ଅଛି, ଏବେ ଜଙ୍ଗଲ ଅଧିକାର ଆଇନ ଆସିଲା ପରେ ଆହୁରି ବଳିଷ୍ଠ ହେଲା, ଏ ଦୁଇଟା ଆଇନକୁ ଅନ୍ତତଃ ରାଜ୍ୟ ସରକାର ଠିକ ହିସାବରେ ଯଦି ପ୍ରଚଳନ କରିବେ ତାହେଲେ ଅନେକ ଗୁଡ଼ାଏ ସମସ୍ୟା
ନିଶ୍ଚିତ ଭାବରେ ଅନେକ ଗୁଡ଼ିକ ସମସ୍ୟା ଆପଣ ଯାହା କହିଲେ ସମାଧାନ କରାଯାଇପାରିବ। ଦର୍ଶକ ବନ୍ଧୁ, ଆମର ଆଜିର ଯେଉଁ ଆଲୋଚନା ଥିଲା ଆଦିବାସୀ ମାନଙ୍କର ଜୀବନ ଜୀବିକା ସେ ସମ୍ପର୍କରେ ଆମର ଯେଉଁ ବିଶେଷଜ୍ଞମାନେ ଥିଲେ ଖୁବ୍ ଭଲ ଭାବରେ ଆଲୋକପାତ କରିଛନ୍ତି। ଗୋଟେ କଥା କହିଛନ୍ତି, ସେମାନଙ୍କ ପାଇଁ ଅନେକ ନୀତି ନିୟମ ଯୋଜନା ଅଛି, ସେଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ, ଯାହାଫଳରେ ସେମାନେ ଆଜି ବି ପୂର୍ବ ଭଳି ଅବହେଳିତ ରହିଛନ୍ତି। ତ ଏଇ ଯେଉଁ କନକ୍ଲେଭ୍ ହେଇଥିଲା, 3 ଦିନିଆ କନକ୍ଲେଭ୍ ହେଇଥିଲା, ସେଥିରେ ଯାହା ସୁପାରିଶ ଆସିଛି, କହିଲେ ଯେ ଏହି ଆଇନ ଗୁଡ଼ିକ କିଭଳି ଭାବରେ ଠିକ୍ ଭାବରେ ଲାଗୁ ହେବ, ଯୋଜନା ଗୁଡ଼ାକ କିଭଳି ସେମାନଙ୍କ ପାଖରେ ପହଞ୍ଚେଇ ହେବ, ତାର ସୁଫଳ ପାଇବେ ଏବଂ ଯେଉଁମାନେ ତା ଦେହରେ ଦୋଷୀ ରହିଛନ୍ତି, ଏଇ ଯେଉଁ ଆଇନ ଯାହା ରହିଛି ବା ନୀତି ନିୟମ ଯାହା ରହିଛି, ତାକୁ ଯେଉଁମାନେ କାର୍ଯ୍ୟକାରୀ କରିଦେଉନାହାନ୍ତି ବା ବାଧକ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇକରି ମଧ୍ୟ ସୁପାରିଶ କରାଯାଇଛି। ଆଶା ଏଇ ଯେଉଁ ଆଦିବାସୀମାନଙ୍କ ଉପରେ ଯେଉଁ ଆଲୋଚନା ହେଇଥିଲା, ତାହା ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପକାଇବ ଏବଂ ଆଗାମୀ ଦିନରେ ଆଦିବାସୀମାନେ ଏକ ନୂଆ ସକାଳର ସ୍ୱପ୍ନ ଦେଖିପାରିବେ। ଆଜିର ଆଲୋଚନାରେ ଭାଗ ନେଇଥିଲେ ଚିତ୍ତରଞ୍ଜନ ପାଣି, ନଦିଆଚାନ୍ଦ କାନୁନଗୋ ଏବଂ ରଞ୍ଜନ ରାଉତ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।